ରାଶିଚକ୍ରରେ 12ଟି ରାଶି ରହିଛି, ତନ୍ମଧ୍ୟରୁ ପ୍ରଥମ ରାଶି ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଦେବଗଣ, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ମାନବଗଣ, 3/1 କୃତିକା ନକ୍ଷତ୍ର ମେଷ ରାଶି ରାକ୍ଷସଗଣ। ଏ ତିନୋଟି ନକ୍ଷତ୍ର ଗୋଟିଏ ରାଶି, ଅର୍ଥାତ୍ ମେଷ ରାଶିରେ ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନରେ ଏକାଦଶସ୍ଥ ଶନି ଇଚ୍ଛା ପୂରଣ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ଆୟରେ ଯେଉଁ ପ୍ରତିବନ୍ଧକ ଥିଲା, ଆଜି ଏଇ ଯେଉଁ ଶନି ଚଳନ ହେଲେ ଏଥିରେ ଆପଣଙ୍କର ଆୟ ବୃଦ୍ଧି ଘଟିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଯେଉଁ ବାଦ ବିବାଦ ଚାଲିଥିଲା, ଯେଉଁ ମାନ ମନାନ୍ତର ଥିଲା, ଯେଉଁ ପାରିବାରିକ ବିଶୃଙ୍ଖଳା ଥିଲା, ଅର୍ଥଗତ ସମସ୍ୟା ଥିଲା, ତାହାର ପୂର୍ଣ୍ଣଚ୍ଛେଦ ଘଟିବ। ନୂତନ ଯୋଜନା ମୁତାବକ କାର୍ଯ୍ୟ କରିବେ। ଏପରିକି ଆପଣ ଦୂରସ୍ଥାନକୁ ଯାତ୍ରା କରିବେ, ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ 2.5 ବର୍ଷ କାଳ ସେମାନଙ୍କ ବ୍ୟବସାୟରେ ଉତ୍ଥାନ ଯେଉଁ ଥିଲା, ପତନ ଯେଉଁ ଥିଲା, ଉତ୍ଥାନ ପତନ ଦେଇ ଯେଉଁ ଗତି କରୁଥିଲେ, ଉତ୍ଥାନ ହେବ, ଅର୍ଥାତ୍ ଅଭ୍ୟୁଦୟ ଘଟିବ। ଶାରୀରିକ ସୁସ୍ଥତା ଅବଲମ୍ବନ କରିବେ। ପ୍ରେମିକ ପ୍ରେମିକାମାନେ ନିକଟରୁ ନିକଟତର ହେବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ଯେଉଁମାନେ କ୍ଷତିରେ ଥିଲେ, ସେମାନେ ବ୍ୟବସାୟ ପ୍ରତିଷ୍ଠିତ ହେବ, ଅର୍ଥାତ୍ ଆୟ ବୃଦ୍ଧି ଘଟିବ। ଯଦି କହିବି ତାହେଲେ ଆପଣମାନଙ୍କ ପାଇଁ ଏ ଶନି ଚଳନ ଶୁଭ ଫଳ ପ୍ରଦାନ କରିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣଙ୍କର ରାଶାଧିପତି ଦେବତା ହେଉଛନ୍ତି ହନୁମାନ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ, ନୋଟ୍ କରନ୍ତୁ। ଓମ୍ ରାମ ଦୂତାୟ ବିଦ୍ମହେ ପବନ ପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଏବଂ ଶନିଙ୍କର ଇଷ୍ଟଦେବ ହେଉଛନ୍ତି ହନୁମାନ। ହନୁମାନଙ୍କର ନାମ ନେଲେ ଶନି ଗ୍ରହ ଦୁଷ୍ଟ ଥାନ୍ତୁ, ରୁଷ୍ଟ ଥାନ୍ତୁ, ଭଲ ଥାନ୍ତୁ, ଆହୁରି ଅଧିକ ଫଳ ମିଳିବ। ତେଣୁକରି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।
ଆଜ୍ଞା, ମେଷ ରାଶିଙ୍କ ବିଷୟରେ ସାର୍ କହିସାରିଲେଣି। ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ନିଶ୍ଚୟ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଦ୍ୱିତୀୟ ରାଶି ମାନେ ବୃଷ ରାଶିଙ୍କର କେମିତି ରହିବ?
ଯେଉଁମାନଙ୍କର ବୃଷ ରାଶି ଅଛି, ସେମାନଙ୍କର ଶନି ଯିଏକି ଆସିଲେ ତାଙ୍କର ଦଶମ ସ୍ଥାନକୁ ଆସିଲେ ଏବଂ ଦଶମ ସ୍ଥାନ ହେଉଛି କର୍ମସ୍ଥାନ, ଯେଉଁଟାକି ତାଙ୍କର ପ୍ରିୟ ସ୍ଥାନ ବି। ଯେଉଁମାନେ କର୍ମର ସନ୍ଧାନରେ ଥିଲେ, ଯେଉଁମାନେ ପଢ଼ାପଢ଼ି କରୁଥିଲେ ବା ସେମାନେ ପ୍ରିପେୟାର ହେଉଥିଲେ ଜବ୍ ପାଇଁ, ସେମାନେ ପ୍ରସ୍ତୁତ ରହୁଥିଲେ, ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନଙ୍କୁ ସଫଳତା ମିଳିନାହିଁ, ସେମାନେ ଏଇ ଯେଉଁ ଶନି ଚଳନ ହେଲା, ଏଇ ଯେଉଁ ଶନି ରହିବେ, ଏହା ଭିତରେ ସେମାନେ ନିହାତି ଭାବରେ ଯେଉଁ ପରିଶ୍ରମ କରିଛନ୍ତି, ଅନେକ ସମୟରେ ସମସ୍ତେ ତ ସମସ୍ତଙ୍କ କଥା କହିପାରିବେନି କି ବହୁ ଜଣ ଅଛନ୍ତି ଯେଉଁମାନେ ପରିଶ୍ରମ କରିଛନ୍ତି, ଜବ୍ ମିଳିନି, ସେମାନଙ୍କୁ ସୁନିଶ୍ଚିତ ଭାବରେ କର୍ମ ପ୍ରାପ୍ତିର ଯୋଗ ରହୁଛି, ସେମାନେ କର୍ମ କରିବେ। ଆଉ ବିଶେଷ ଭାବରେ ଯେଉଁମାନେ IT ଫିଲ୍ଡରେ ଅଛନ୍ତି, ଯେଉଁମାନେ ମାଇନିଂ ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ପେଟ୍ରୋକେମିକାଲ ସହିତ ଅଛନ୍ତି, ସେଇ ଡିପାର୍ଟମେଣ୍ଟରେ ବି ଜବ୍ କରିବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ପଢ଼ାପଢ଼ି ସେଇଥିରେ କରୁଛନ୍ତି, ବିଶେଷ ଭାବରେ ସେଇମାନଙ୍କ ପାଇଁ ତ ରହିଛି। କିନ୍ତୁ ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଜବ୍ ପାଇଁ ସେମାନଙ୍କର ପରିଶ୍ରମ ଜାରି ରହିଛି, ସେମାନେ କର୍ମ ପ୍ରାପ୍ତି ତାଙ୍କୁ ନିହାତି ଭାବରେ ହେବ। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ କର୍ମ କରିଛନ୍ତି କିନ୍ତୁ ତାଙ୍କର ବହୁତ ଦୂରରେ ଅଛନ୍ତି, ଚାହୁଁଛନ୍ତି ତାଙ୍କର ହୋମ୍ ଟାଉନକୁ ଫେରିବା ପାଇଁ, ସେମାନେ ମଧ୍ୟ ତାଙ୍କର ଟ୍ରାନ୍ସଫର ହେଇପାରେ, ସେମାନଙ୍କର କର୍ମର ପରିବର୍ତ୍ତନ ହେବ, ସେମାନେ ତାଙ୍କ ହୋମ୍ ଟାଉନକୁ ଫେରିବେ। କର୍ମକୁ ନେଇ ସେମାନଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ନିହାତି ଭାବରେ ରହିଛି, ଟ୍ରାନ୍ସଫର ଯୋଗ ରହିଛି। କିନ୍ତୁ ଖର୍ଚ୍ଚ ଯଦି ଦେଖିବା, ସେମାନଙ୍କର ଖର୍ଚ୍ଚ ଯଦି ଶନି ଦେଖିଲେ ତାଙ୍କର ତୃତୀୟ ଦୃଷ୍ଟିରେ ବୃଷ ରାଶିର ବ୍ୟୟ ସ୍ଥାନକୁ ଦେଖୁଛନ୍ତି, ଯାହା ବି ହେଲେ ତାଙ୍କର ସେଟା ନୀଚ ସ୍ଥାନ, କିନ୍ତୁ ବୃଷ ରାଶି ପାଇଁ ଶନି ପ୍ରବଳ ଯୋଗକାରକ, କିନ୍ତୁ ଖର୍ଚ୍ଚ ମଧ୍ୟ ସେ କରାଇବେ। ଏବଂ ତା ସହିତ ବିଶେଷ ଭାବରେ ଯଦି ଆମେ ଦେଖିବା, ମାଙ୍କ ସହିତ ଏବଂ ମାମୁଁ ଘର ସହିତ ସମ୍ପର୍କରେ କିଛି ପରିବର୍ତ୍ତନ ଆସିବ, ପୁରୁଣା ବନ୍ଧୁଙ୍କ ସହିତ ସମ୍ପର୍କରେ କିଛି ମୋଡ଼ ପରିବର୍ତ୍ତନ ହେବ, ସ୍ଥାନ, ଭୂମି, ଘର, ଗାଡ଼ି ଏସବୁର ମଧ୍ୟ ପରିବର୍ତ୍ତନ ରହିବ। କିନ୍ତୁ କର୍ମକୁ ନେଇ ସେମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଦୂର ହେଇଯିବ ଏବଂ ମନ ଭିତରେ ସେ ନିହାତି ଭାବରେ ଖୁସି ହେବେ କି ନାଇଁ, ମୁଁ ଏ କର୍ମ କରିଥିଲି, ମୋତେ ଏ ଅନୁସାରେ ତା ରେଜଲ୍ଟ ମିଳିଛି।
ପ୍ରତିକାରରେ କ'ଣ କରିବେ?
ପ୍ରତିକାରରେ ଯେଉଁମାନଙ୍କର ବୃଷ ରାଶି ଅଛି, ସେମାନେ ନିହାତି ଭାବରେ ଯେଉଁମାନେ ବହୁତ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ କିଛି ଖାଦ୍ୟ ନିଜ ହାତରେ ରାନ୍ଧି ବା ନିଜର ଯାହା ଇନକମ୍ ସୋର୍ସ ଅଛି ସେଇଥିରୁ ଆପଣ 2% ବି ତାର ଆପଣ ଖାଦ୍ୟ ଦିଅନ୍ତୁ। ଯେଉଁମାନେ ପ୍ରକୃତରେ ଖାଦ୍ୟ ନିଡି ଅଛି ଯେଉଁମାନଙ୍କୁ, ସେମାନଙ୍କୁ ଖାଦ୍ୟ ଦେଲେ ବହୁତ ଶୁଭ ରହିବ।
ବହୁତ ସୁନ୍ଦର ପ୍ରତିକାର, ସହଜ ପ୍ରତିକାର, ସମସ୍ତେ କରିପାରିବେ। ସାର୍, ଜାଣିବାକୁ ଚାହିଁବୁ ମିଥୁନ ରାଶିଙ୍କର ଏଇ ଶନି ଚଳନରେ କ'ଣ ସବୁ ପ୍ରଭାବ ରହିବ?
ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କର ତିନୋଟି ନକ୍ଷତ୍ର ଏବଂ ଗୋଟିଏ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି ଦେବଗଣ, 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି ମାନବଗଣ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଦେବଗଣ। ଯେଉଁମାନଙ୍କର ମିଥୁନ ରାଶି, ସେମାନଙ୍କ ପାଇଁ ଶନି ଚଳନରେ ନବମସ୍ଥ ଶନି ହେବେ। ନବମ ହେଉଛି ଭାଗ୍ୟର ସ୍ଥାନ, ନବମ ହେଉଛି ମାନେ ଭକ୍ତି ଆରାଧନାର ସ୍ଥାନ। ତେଣୁକରି ଆପଣ ଜଗି ରଖି ଚଳିବା ଭଲ ହେବ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିଥିଲେ, ସେମାନେ ପରୋକ୍ଷରେ ଆପଣଙ୍କର ବିରୁଦ୍ଧାଚରଣ କରିବେ। ମାଲି ମୋକଦ୍ଦମାର ଭୟ, ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ପ୍ରେମ କ୍ଷେତ୍ରରେ ବିଫଳତା, ସନ୍ତାନମାନଙ୍କର ଅବାଧ୍ୟତା, ଏପରିକି ବ୍ୟବସାୟ ବାଣିଜ୍ୟରେ ଆୟରେ ପ୍ରତିବନ୍ଧକ ଦେଖାଦେବ। ଆୟ ତୁଳନାରେ ବ୍ୟୟ ଅଧିକ କରାଇବ। ଯାନବାହନ ଚଳାଉଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ଯେଉଁ ଆପଣ ମନରେ ସ୍ୱେଚ୍ଛାଚାରିତା ମନୋଭାବ ଆଣୁଥିଲେ, ଯେଉଁମାନଙ୍କୁ ଆପଣ ବିଶ୍ୱସ୍ତ ବୋଲି ଭାବିକି ନିଜ ପାଖରେ ରଖିଥିଲେ, ଅନ୍ୟମାନଙ୍କୁ ଦୂରେଇ ଦେଇଥିଲେ, ସେଇ ବିଶ୍ୱସ୍ତ ଆନୁଗତ୍ୟ ବ୍ୟକ୍ତିମାନେ ଆପଣଙ୍କ ପାଇଁ କୁତ୍ସାରଟନା କରିପାରନ୍ତି। ଏପରି ଆପଣ ବସିଥିବା ସିଟ୍ ହରେଇ ଦେଇପାରନ୍ତି। ଅର୍ଥାତ୍ ଆପଣ ଧର୍ମ ପ୍ରତି ମନୋନିବେଶ କରିବେ ନାହିଁ। ପ୍ରତ୍ୟେକଟି ଦିଗରେ ବାଦ ବିବାଦ ଦେଖାଦେବ। ଘରୋଇ କଳହ ଆଡ଼କୁ ଟାଣି ନେଇଯିବେ। ଭାତୃବିବାଦ ଦେଖା ଦେଇପାରେ। ପ୍ରତ୍ୟେକଟି କାର୍ଯ୍ୟରେ ବାଦ ବିବାଦ ଦେଇ ଗତି କରିବେ। ଏଣୁ ଆପଣ ଜଗି ରଖି ଚଳନ୍ତୁ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ମନୋନିବେଶ କରନ୍ତୁ। ଡରିବାର କୌଣସି କାରଣ ନାହିଁ, କାରଣ ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ଅଛି। ଆପଣ ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଶନିଙ୍କର ଗାୟତ୍ରୀ ଜପ କରିବା ସହିତ ଗୁରୁ ଗୁରୁଜନମାନଙ୍କୁ ଆପଣ ଭକ୍ତିଭାବ ପ୍ରକଟ କରନ୍ତୁ। ଯେଉଁମାନଙ୍କ ପ୍ରତି ଆପଣ ଅବମାନନା କରିଥିଲେ, ସେମାନଙ୍କ ପ୍ରତି ସହାନୁଭୂତି ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ଏ ଶନି ଚଳନ ବର୍ଷ ଗୁଡ଼ିକ ଭଲ ଭାବରେ କଟିବ।
ଆଜ୍ଞା, ଯେହେତୁ ଶନି ଚଳନ ହେଉଛି, କିଛି ରାଶିଙ୍କ ଉପରେ ଭଲ ପ୍ରଭାବ ରହିବ, କିଛିଙ୍କ ଉପରେ ଖରାପ ପ୍ରଭାବ ରହିବ, କିନ୍ତୁ ପ୍ରତିକାର କଲେ ନିଶ୍ଚୟ ସେମାନେ ଭଲ ଫଳ ପାଇପାରିବେ। ଏବେ ଯିବା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ଚତୁର୍ଥ ରାଶି ବା କର୍କଟ ରାଶି ବିଷୟରେ କେମିତି ରହିବ ତାଙ୍କର।
କର୍କଟ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର ତ ବିଶେଷ ଭାବରେ ଶନି ଅଢ଼ିଆ ଚାଲିଲେ ଏବଂ ତା ସହିତ ଏଇ ଯେଉଁ କର୍କଟ ରାଶି, କର୍କଟ ଲଗ୍ନ ଯେଉଁମାନଙ୍କର ଅଛି, ଏମାନଙ୍କ ପାଇଁ ଶନି ହେଉଛନ୍ତି ସପ୍ତମ ଭାବର ଅଧିପତି ଏବଂ ଅଷ୍ଟମ ଭାବର ଅଧିପତି। ଏବଂ ସପ୍ତମ ଏବଂ ଅଷ୍ଟମ କେଉଁଟା ବି ଶୁଭ ନୁହେଁ, ଦୁଇଟା ଯାକ ପୀଡ଼ା ଏବଂ କଷ୍ଟଦାୟକ। ତେଣୁ ଯେତେବେଳେ ଆପଣଙ୍କର ଜାତକର ସପ୍ତମ ଭାବର ଅଧିପତି ଅଷ୍ଟମକୁ ଆସିଲେ, ସପ୍ତମାଧିପତି ଯିଏ ଅଷ୍ଟମ ଭାବର ସିଏ, ଏବଂ ଅଷ୍ଟମ ସ୍ଥାନ ହେଉଛି ଜାତକର ସବୁଠୁ ଗୋଟେ ଗଭୀର କୂପ, ଯେଉଁଟାକି ପୁରା ଅନ୍ଧାର ଏବଂ କଷ୍ଟର ଜାଗା। ତେଣୁ ଅଢ଼ିଆ ଆରମ୍ଭ ହେଲା। ଯେଉଁମାନଙ୍କର କର୍କଟ ରାଶି ଅଛି, ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟରେ ସମସ୍ୟା ଆସିବ। ପୁରୁଣା ରୋଗ ପୁଣି ଆସିବ ସାମ୍ନାକୁ। କିଛି ଦିନ ଭଲ ହେଇଯାଇଥିଲା, ପୁଣି ସେ ରୋଗ ସାମ୍ନାକୁ ଆସିବ। ଆପଣଙ୍କର ପତି ପତ୍ନୀ ଭିତରେ କିଛି ବିବାଦ ଦେଖାଦେବ, ମତାନ୍ତର ମତଭେଦ ଦେଖାଯିବ ଏବଂ ପତି ପତ୍ନୀ ପ୍ରତି ଆଟ୍ରାକ୍ସନ୍ ଭାବ ରହିବ ନାହିଁ। କଳହ ଦେଖାଦେବ, ବିବାଦ ଦେଖାଦେବ ଏବଂ ସ୍ୱାସ୍ଥ୍ୟର ସମସ୍ୟା, ଲେଫ୍ଟ ବଡି ପାର୍ଟରେ କିଛି ସମସ୍ୟା ଦେଖାଦେବ। ବହୁତ ଆପଣ ଗରମ, ଖରା ଏବଂ ୟାକୁ ବି ସହିପାରିବେ ନାହିଁ, ଏସବୁର କଷ୍ଟ ଆସିବ। ତା ସହିତ ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଖରାପ ଗୁଣ ଲୁଚିକି ଥାଏ, ସମସ୍ତ ବ୍ୟକ୍ତିଙ୍କ ଭିତରେ ଅଛନ୍ତି। ଆପଣଙ୍କ ଭିତରର ଯେଉଁ ଖରାପ ଜିନିଷ ଆପଣ ଏଇ ସମୟରେ ନା ସେଟାକୁ ରାଗରେ ହଉ, କ୍ରୋଧରେ ହଉ, କେମିତି ପ୍ରକାରର ଚାହିଁବେ ଆପଣ ସେଟା ସବୁ ବାହାର କରିବା ପାଇଁ, ଅଟୋମେଟିକ୍ ଆପଣ ନ ଚାହିଁଲେ ବି ସେଇଟା ଅଟୋମେଟିକ୍ ହେଇଯିବ।
ଓପନ୍ ଅପ୍ ହେଇଯିବେ ଆପେ ଆପେ।
କାରଣ ସେଇଟା ଯେଉଁ ଓପନ୍ କରିବାର ଜାଗା, ଟ୍ରାନ୍ସଫର୍ମେସନ୍ ଘର, ଯାହା ଆକ୍ଚୁଆଲି ଭିତରର ନେଗେଟିଭିଟି ସେଇଟା ଅଲରେଡ଼ି ଓପନ୍ ହେଇକି ବାହାରିବ। ତେଣୁ ତାକୁ କେମିତି ଭାବରେ ଆପଣ କଣ୍ଟ୍ରୋଲ କରିକି ରଖିବେ ଏବଂ ତାକୁ ସେଇଟା ହିଁ ଆପଣଙ୍କୁ ମାନ ସମ୍ମାନ ହାନି କରେଇବ, ଆପଣଙ୍କର ସୋସାଇଟିରେ ଆପଣଙ୍କର ଇମେଜକୁ ଖରାପ କରିବ, ଆପଣଙ୍କ ପ୍ରତି ଗୋଟେ ଆରୋପ ଲାଗିବ, ଆପଣଙ୍କ ଉପରେ ଭୟଙ୍କର କିଛି ଲିଗାଲ ସମସ୍ୟା ବି ଆସିପାରେ। କାହା କଥାରେ ପଡ଼ି କାହାକୁ ଆପଣ କୌଣସି ପ୍ରକାରର ପ୍ରତ୍ୟକ୍ଷରେ ବା ପରୋକ୍ଷରେ କୌଣସି ପ୍ରକାରର କଥା କହିବେ ନାହିଁ। କାହାର ଗୋଟେ କ'ଣ ସମସ୍ୟା ହେଇଛି, ଆପଣ ତା ପାଇଁ ଆଗତୁରା ବାହାରିବେ ନାହିଁ। ସେ ଜାଗାରେ କିଏ ଖସିଯିବ, କିନ୍ତୁ ସାମ୍ନାକୁ ଆସିଯିବେ ଆପଣ। ତେଣୁ ପ୍ରତ୍ୟେକ ଜିନିଷକୁ ଆପଣ କଥା କହିଲା ବେଳେ, କାର୍ଯ୍ୟ କରିବା ସମୟରେ ଏବଂ ଯେକୌଣସି ଷ୍ଟେପ୍ ଆମେ ନେଉଛନ୍ତି, ଭାବି ଚିନ୍ତି ବିଚାରିକି ଆମେ ଯଦି କାର୍ଯ୍ୟ କରିବା, ହୁଏତ କିଛି ମାତ୍ରାରେ ଆମେ ତାକୁ ସମସ୍ୟାକୁ ଏଡ଼େଇ ଦେଇପାରିବା। ଏବଂ ତା ସହିତ କର୍ମକ୍ଷେତ୍ରରେ ମଧ୍ୟ କିଛି ବାଧା ଦେଖାଦେବ ଏବଂ ପରିବାର ମଧ୍ୟରେ ମଧ୍ୟ କିଛି ବାଧା ଦେଖାଦେବ ଏବଂ ସନ୍ତାନ, ଲଭ୍ ଲାଇଫ୍, ବିଦ୍ୟା କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଦେଖେଇବ। କାରଣ ତାଙ୍କର କର୍ମସ୍ଥାନକୁ ଦୃଷ୍ଟି, କୁଟୁମ୍ବକୁ ଏବଂ ପଞ୍ଚମ ଭାବକୁ, ତିନୋଟି ଜାଗାକୁ ଯେଉଁ ଦୃଷ୍ଟି ରହୁଛି, ତାର ବି ତ ପ୍ରଭାବ ପଡ଼ିବ।
ଆଜ୍ଞା।
ତେଣୁ ଏସବୁ ସମସ୍ୟା ଯେଉଁଟାକି କର୍କଟ ଲଗ୍ନ ବା କର୍କଟ ରାଶି ଯେଉଁମାନେ ଅଛନ୍ତି, ବହୁତ ସତର୍କତାର ସହିତ ହାତେ ମାପିବେ, ଚାଖଣ୍ଡେ ଚାଲିବେ, ତାପରେ ଆପଣ କାର୍ଯ୍ୟ କରିବେ। ବୁଝି ବିଚାରିକି କାର୍ଯ୍ୟ କଲେ ବହୁତ ଗୁଡ଼ିଏ ସମସ୍ୟାକୁ ଆପଣ ଟଳିଯିବେ। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ପ୍ରତ୍ୟେକ ଶନିବାର ଦିନ ଆପଣ ସୂର୍ଯ୍ୟାସ୍ତ ପରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଯିବେ, ରାଶି ତେଲର ଦୀପ ଅର୍ପଣ କରିବେ, ମା ଦକ୍ଷିଣକାଳୀଙ୍କର ଶରଣରେ ଆସିବେ, ବହୁତ ଗୁଡ଼ାଏ ବାଧା ଦୂର ହେବ ଏବଂ କର୍ମକୁ ଠିକ୍ ଭାବରେ କରିବେ।
ପୁଣି ଯିବା ନିରଞ୍ଜନ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପଞ୍ଚମ ରାଶି ବିଷୟରେ, ମାନେ ସିଂହ ରାଶିଙ୍କର କିପରି ଯିବ ଏଇ ଶନି ଚଳନ ପରେ?
ଦେଖିବା, କାଳପୁରୁଷର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶି 10/5 ମଘା ନକ୍ଷତ୍ର ସିଂହ ରାଶି, ଏ ହେଉଛନ୍ତି ରାକ୍ଷସଗଣ। 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ। 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ମାନବଗଣ। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କର ଜନ୍ମଜାତକ ପାଇଁ ବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ଶନି, ଯାହାଫଳରେ ପ୍ରତ୍ୟେକଟି ଦିଗରେ ବାଦ ବିବାଦ ଦେଖାଦେବ। ସପ୍ତମ ସ୍ଥାନ ହେଉଛି ଦାମ୍ପତ୍ୟର ସ୍ଥାନ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜଣେ ମନାନ୍ତର ମତାନ୍ତର ଦେଖାଦେବ। ଘରୋଇ କଳହ, ପାରିବାରିକ ବିବାଦ, ଶାରୀରିକ କଷ୍ଟ, ଏପରିକି ସନ୍ତାନମାନଙ୍କର ଅବାଧ୍ୟତା ମଧ୍ୟ ଦେଖାଦେବ। ଯେଉଁମାନେ ଦୀର୍ଘ ଦିନ ଧରି ପ୍ରତୀକ୍ଷା କରିଛନ୍ତି ବିବାହ ବନ୍ଧନରେ ବାନ୍ଧି ହେବେ, ସେମାନଙ୍କର ଗୋଟିଏ ବିବାହ ପ୍ରସ୍ତାବ ସ୍ଥିର ହୋଇ ଭାଙ୍ଗି ଯାଇପାରେ, ନିର୍ଦ୍ଧାରିତ ତାରିଖଟି ଘୁଞ୍ଚି ଯାଇପାରେ। ମନପସନ୍ଦର ଜୀବନସାଥୀ ନିଜେ ଚୟନ କରି ବିବାହ କରିପାରନ୍ତି। ଏପରିକି ପ୍ରେମ କ୍ଷେତ୍ରରେ ବିଫଳତା ଦେଖା ଦେଇପାରେ ବା ସାଂସାରିକ ଜୀବନରେ ଆପଣଙ୍କର ଭୁଲ ବୁଝାମଣା ଜନିତ ସାମୂହିକ ବିଚ୍ଛେଦ ମଧ୍ୟ ଦେଖାଦେଇପାରେ। ଯେଉଁ ଆପଣ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ଥିଲେ, ଯେଉଁ ଉଚ୍ଚ ପଦପଦବୀ ଆପଣ ଅଧିକାର କରିବା ପାଇଁ ଆପଣ ଯାଇଥିଲେ, ଆପଣଙ୍କର ଗୁପ୍ତ ଶତ୍ରୁ ଭୟ ରହିବ, ମନକୁ ବିବ୍ରତ କରେଇଦେବ, ଯାହାଫଳରେ ପାଇଥିବା ଜିନିଷ ଆପଣଙ୍କ ହାତରୁ ହଜି ଯାଇପାରେ ବା ଚାଲି ଯାଇପାରେ। ଏପରିକି କର୍ମକ୍ଷେତ୍ରରେ ନିଜର ସହକର୍ମୀମାନେ ଆପଣଙ୍କ ପ୍ରତି ବିରୁଦ୍ଧାଚରଣ କରିବେ। ଏଣୁ ଆପଣ ଅନ୍ୟାୟ ଅନୀତି ଠାରୁ ଦୂରେଇ ରୁହନ୍ତୁ, ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ, ପିତା ମାତା ଗୁରୁଜନମାନଙ୍କୁ ଭକ୍ତି ସ୍ନେହ ଏଗୁଡ଼ିକ ଦେଖାନ୍ତୁ। ବିଶେଷ କରି କହିବି, ଯେଉଁମାନେ ସିଂହରାଶିର ମହିଳାମାନେ ଅଛନ୍ତି, ସେମାନେ ଟିକେ ଶୃଙ୍ଖଳିତ ଜୀବନଯାପନ କରନ୍ତୁ, କଥାବାର୍ତ୍ତାରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା ନ କଲେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି ଦିଗରେ ବାଦ ବିବାଦ ଦେଇ ଗତି କରିବେ। ଏପରିକି ଆଣ୍ଠୁ, ଅଣ୍ଟା, ପେଟ, ବେକ ଏସବୁରେ ପୀଡ଼ା ଦେଖା ଦେଇପାରେ। ବାରମ୍ବାର ଚିକିତ୍ସକଙ୍କର ପରାମର୍ଶ ନେବାକୁ ବାଧ୍ୟ ହୋଇପାରନ୍ତି। ତେଣୁକରି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲରେ ଦୀପଟି ଜାଳନ୍ତୁ। ଦେଖି ଆପଣଙ୍କର ଯେଉଁ ସମସ୍ୟା ଆସୁଥିବ ସେ ସମସ୍ୟା ଦୂର ହୋଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଇବେ।
ଆଜ୍ଞା, ନିଶ୍ଚୟ। ସିଂହ ରାଶିଙ୍କ ବିଷୟରେ ଆମେ ଜାଣିସାରିଲେଣି। ଏବେ ମ୍ୟାଡ଼ାମ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କନ୍ୟା ରାଶିଙ୍କ ବିଷୟରେ, କିପରି ଯିବ ଶନିଙ୍କ ଚଳନ ତାଙ୍କ ପାଇଁ?
ଯେଉଁମାନଙ୍କର କନ୍ୟା ରାଶି ଅଛି, ସେମାନଙ୍କର ଷଷ୍ଠ ସ୍ଥାନକୁ ଶନି ଆସିଲେ ଏବଂ ଷଷ୍ଠ ସ୍ଥାନରେ ଶନି ବହୁତ ଶୁଭ ଫଳ ଦେଇଥାନ୍ତି। କ'ଣ କରେଇବେ? ପ୍ରଥମ କଥା ହେଉଛି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହୁଥିଲେ ବା ସେମାନେ ଦେଉଛନ୍ତି ବା ଦେବେ, ଯେଉଁମାନେ ଏଇ ଯେଉଁ ଶନିଙ୍କର ଯେଉଁ 2.5 ବର୍ଷ ରହିବେ, ଏଇ କମ୍ପିଟେଟିଭ୍ ଏକ୍ଜାମ୍ ଶନି ବହୁତ କ୍ୱାଲିଫାଏ କରିଥାନ୍ତି ଷଷ୍ଠ ସ୍ଥାନରେ। ଯେଉଁମାନେ IPS ପାଇଁ ପ୍ରିପେୟାର ହେଉଛନ୍ତି, IAS ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ଯେତେ ବି ରହିଛି, ସେମାନଙ୍କ ପାଇଁ ବହୁତ ଶୁଭ ସମୟ ଅଛି। କିନ୍ତୁ ଯୋଗଟା ଅଛି, ସଂଯୋଗଟା ଆମ ହାତରେ। ଯୋଗ ତ ଶନି ଭଗବାନ କରେଇଦେଲେ, ଯୋଉଟାକି ସଂଯୋଗ ହେଉଛି ଆମେ ପରିଶ୍ରମ କରିବା, ନହେଲେ ଯୋଗଟା ଆକ୍ଟିଭ ହେବ କେମିତି? ତ ଏଇଟା ଗୋଟେ ବହୁତ ଶୁଭ ରହୁଛି। ଦ୍ୱିତୀୟ କଥା ହେଉଛି, ଶରୀର ତ ଅଛି ମାନେ ନିହାତି ଭାବରେ ରୋଗ ଆସିବ, ଅସୁସ୍ଥ ହେବ। ଏମିତି ନାହିଁ କି ଅସୁସ୍ଥ ହେବନି, ଅସୁସ୍ଥ ହେବ, କିନ୍ତୁ ଭୟ କରିବାର କିଛି ନାହିଁ। ଯାହା ଅସୁସ୍ଥତା ଅନୁଭବ କରିବେ ସେଥିରୁ ବହୁତ ଜଲ୍ଦି ଆପଣ ଠିକ୍ ହେଇଯିବେ। କୌଣସି ପ୍ରକାରର ରୋଗ ଏମିତି ଗୋଟେ ଲଙ୍ଗ ଟର୍ମରେ ଲାଗିକି ରହିବା ଆପଣଙ୍କୁ ବହୁତ ପୀଡ଼ା କଷ୍ଟ ଦେବା ନୁହେଁ। ରୋଗ ଯଦି ହେଇଛି ତାହା ଠିକ୍ ହେଇଯିବ, ବା ଯେଉଁମାନେ ବହୁତ ଦିନ ହେଲା ଗୋଟେ ରୋଗରେ ପଡ଼ିକି ଅଛନ୍ତି ସେଥିରୁ ସେମାନେ ବାହାରି ଆସିବେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଏବଂ ତା ସହିତ ଶତ୍ରୁ ତ ନିହାତି ଭାବରେ ଦମନ ହେବେ। ଶତ୍ରୁକୁ ସେମାନେ ଜାଣିପାରିବେ ଏବଂ ଶତ୍ରୁକୁ ମଧ୍ୟ ସେମାନେ ଦମନ କରିବେ। ଏବଂ ତା ସହିତ ବହୁତ ଗୁଡ଼ିଏ ଖୁସି ସେମାନଙ୍କର ଜୀବନରେ ଆସିବ। କିଛି ଗୋଟେ ଶୁଭ କାର୍ଯ୍ୟ ସେମାନେ କରିବେ ଏବଂ ଶୁଭ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଠିକ୍ ବାଟରେ ସେ ଅର୍ଥଟା ତାଙ୍କର ଖର୍ଚ୍ଚ ହେବ। କିନ୍ତୁ ମୁଣ୍ଡରେ କିଛି ଆଘାତ ଲାଗିପାରେ, କୋଉଠି ଗୋଟେ ମୁଣ୍ଡଟା ବାଡ଼େଇ ହେଇଯିବା, ପଡ଼ିଯିବା, ଯାହା ହେବ ମୁଣ୍ଡରେ କିଛି ଆଘାତ ଲାଗିପାରେ। ନହେଲେ ମୁଣ୍ଡରେ ଯଦି ଚୁଟିର ସମସ୍ୟା ଥିଲା ପୁଣି ସେ ସମସ୍ୟା ପୁଣି ଦେଖା ଦେଇପାରେ। ଏମିତି ନାହିଁ କି ଖାଲି ମୁଣ୍ଡଟା ବାଡ଼େଇ ହେଇଯିବ, ମୁଣ୍ଡରେ କିଛି ଗୋଟେ ସମସ୍ୟା ବିଶେଷ ଭାବରେ ଦେଖା ଦେଇପାରେ।
ସମସ୍ୟା
କିନ୍ତୁ ଏମିତି ଦେଖିବାକୁ ଗଲେ କନ୍ୟା ରାଶି ପାଇଁ ଏଇ ଯେଉଁ ଶନି ଚଳନ ବହୁତ ଶୁଭ ଅଛି। ଆମେ କ'ଣ କରିବା, ଆମର କର୍ମକୁ ଯଦି ଆଉ ଟିକେ ଠିକ୍ ଭାବରେ କରିବା ତେବେ ଏ ଶନି ଆମକୁ ଆହୁରି ଅଧିକ ଶୁଭ ଫଳ ଦେବେ।
ଭଲ ଫଳ ଦେବେ।
ଏଇ ଶୁଭତାଟା ଯେତିକି ଅଛି ଆମେ ଆହୁରି କ'ଣ କରିବା ଯେଉଁଥିପାଇଁ କି ଆମକୁ ଏ ଶୁଭଟା ମାନେ ଆହୁରି ବହୁତ ଅଧିକ ହେଇଯିବ। ଯେଉଁମାନଙ୍କର କନ୍ୟା ରାଶି ଅଛି, ମିଡିଲ୍ ଫିଙ୍ଗରର ଏଇ ଜାଗାରେ ରାଶି ତେଲ ଲଗେଇ ଦେଇକି ଲେଫ୍ଟ ହ୍ୟାଣ୍ଡର ଯେଉଁ ରହିଲା ହାତ ରହିଲା ମିଡିଲ୍ ଫିଙ୍ଗର ରହିଲା, କିମ୍ବା ଲେଫ୍ଟ ହ୍ୟାଣ୍ଡର, କାରଣ ଇଏ ହେଉଛନ୍ତି ଲେଫ୍ଟ ବଡି ପାର୍ଟର ନା ଶନି, ତ ଏଇ ଯେଉଁ ମିଡିଲ୍ ଜାଗାରେ ଏଇ ଯେଉଁ ଶନି ପର୍ବତ ଅଛି ଏଠି ରାଶି ତେଲ ଲଗେଇକି ଏଇ ଆଙ୍ଗୁଳି ଦ୍ୱାରା ଓଂ ସଂ ଶନିଶ୍ଚରାୟ ନମଃ, ଓଂ ସଂ ଶନିଶ୍ଚରାୟ ନମଃ, ୟାକୁ ଶନିବାରକୁ ଶନିବାର ଯଦି ୟାକୁ କରିବେ, ଇଏ ଜାଗା ବି ଆକ୍ଟିଭ ହେବ, ଏ ପର୍ବତ ବି ଆକ୍ଟିଭ ହେବ।
ମିଡିଲ ଫିଙ୍ଗର
ଏବଂ ତା ସହିତ ମନ୍ତ୍ର ସେମିତି ନାହିଁ, ଶ୍ରଦ୍ଧାର ସହିତ ଯେତେ ଥର ସେ କରିପାରିବେ ତେବେ ଇଏ ବହୁତ ଶୁଭ ରହିବ।
କେତେ ଥର କରିବାକୁ ପଡ଼ିବ ମ୍ୟାଡ଼ାମ?
ମନ୍ତ୍ରକୁ ଆମେ ମନ୍ତ୍ର ଜପିଲେ, ଏବଂ ଏଇଟା ହେଉଛି ଆମର ଶନି ପର୍ବତ, ଏବଂ ଏଇ ଯେଉଁ ଲେଫ୍ଟ ବଡି ପାର୍ଟ ସହିତ ଏଇ ଆଙ୍ଗୁଠି ବି ହେଲା ଶନିଙ୍କର। ତେଣୁ ରାଶି ତେଲରେ ଆପଣ ଏଇ ମନ୍ତ୍ରକୁ ଆପଣ ଜପିବେ ତେବେ ବହୁତ ବହୁତ ଅଧିକ ଶୁଭ ଯାହା ରହିଛି ସେ ଶୁଭ। ଶ୍ରଦ୍ଧା ଯେତେ ବିଶ୍ୱାସ ରହିବ, ବିଲିଫ ସିଷ୍ଟମ ଯେତେ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ସେଇ ଉର୍ଜାଟା ସେତେ ଆକ୍ଟିଭ ହେବ ଏବଂ ସେଇ ଭାବର ଫଳଟା ଆପଣ ବହୁତ ଆହୁରି ଭଲ ପାଇବେ।
ନିଶ୍ଚୟ ପଜିଟିଭିଟିର କଥା, ଯଦି ସକାରାତ୍ମକ ଚିନ୍ତାରେ ଆପଣ କୌଣସି ବି ପ୍ରତିକାର କରୁଛନ୍ତି ନିଶ୍ଚୟ ତାର ଫଳ ସେଇ ଅନୁସାରେ ମିଳିବ। ତେବେ ନିରଞ୍ଜନ ସାର୍, ଆପଣଙ୍କ ପାଖକୁ ଯିବୁ, ସପ୍ତମ ରାଶି ବିଷୟରେ ଜାଣିବୁ, ତୁଳା ରାଶି କିପରି ରହିବ?
କାଳପୁରୁଷର ସପ୍ତମ ରାଶି ହେଉଛି ତୁଳା ରାଶି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ। 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ଦେବଗଣ। 16/7 ବିଶାଖା ନକ୍ଷତ୍ର ତୁଳା ରାଶି ରାକ୍ଷସଗଣ। ଯେଉଁମାନଙ୍କର ତୁଳା ରାଶି ସେମାନଙ୍କର ପଞ୍ଚମସ୍ଥ ଶନି ହେବେ। ଶନି ଚଳନ ପରେ ପଞ୍ଚମସ୍ଥ ଶନି ହେବେ। ପଞ୍ଚମ ଶନି ଦୁଃଖଦାୟକ। ପଞ୍ଚମ ସ୍ଥାନ ହେଉଛି ସନ୍ତାନର ସ୍ଥାନ, ପଞ୍ଚମ ସ୍ଥାନ ହେଉଛି ଉଚ୍ଚଶିକ୍ଷାର ସ୍ଥାନ। ତେଣୁକରି ଏଇଠି କହିବି, ଯେଉଁମାନଙ୍କର ତୁଳା ରାଶି ସେମାନେ ଜଗି ରଖି ଚଳନ୍ତୁ। ଯେଉଁମାନେ ବିଦ୍ୟାଧ୍ୟୟନ କରୁଛନ୍ତି ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଅମନଯୋଗୀ ହେବେ, ସ୍ମରଣ ଶକ୍ତି ହ୍ରାସ ଘଟିବ, ଉଚ୍ଚ ପଦପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିବେ, କିନ୍ତୁ ଶେଷ ସମୟରେ ଆପଣଙ୍କର ତା ହାତ ଛଡ଼ା ହୋଇଯିବ, ମନ ବିଭ୍ରମ କରାଇବ, ଶାରୀରିକ ପୀଡ଼ା ଦେଖାଦେବ, ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦ ଏଗୁଡ଼ିକ ଦେଖାଦେବା ସହିତ ଯେଉଁମାନେ ଆସନ୍ନ ପ୍ରସବା, ଯେଉଁମାନେ ସନ୍ତାନ ନିମିତ୍ତ ବ୍ୟାକୁଳ ହୋଇଛନ୍ତି, ସେମାନଙ୍କର ସନ୍ତାନ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୋଇପାରେ, ଏପରିକି ଗର୍ଭପାତ ହୋଇପାରେ, ସନ୍ତାନ ସନ୍ତତିମାନେ ଦୁଃଖ ଦେଇପାରନ୍ତି, ସ୍ୱେଚ୍ଛାଚାରିତା ହୋଇପାରନ୍ତି, ଅମନୋଯୋଗୀ ହୋଇପାରନ୍ତି, ବିପଥଗାମୀ ହୋଇପାରନ୍ତି, ଯାହାଫଳରେ ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ଅପମାନିତ, ଲାଞ୍ଛିତ, ପୀଡ଼ିତ ହୋଇପାରନ୍ତି। ଏବଂ ଆହୁରି ମଧ୍ୟ କହିବି, ଧନ ଆପଣଙ୍କର ଯେତିକି ଆବଶ୍ୟକ ତା ଅପେକ୍ଷା ଆପଣ ଆୟ ଯେତିକି ହେବ ବ୍ୟୟ ଅଧିକ କରାଇବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଆପଣ ଯେଉଁ ପଦପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ, ସେ କର୍ମପ୍ରାପ୍ତିରେ ବ୍ୟାଘାତ ଘଟିବ। ଶନୈଶ୍ଚର ଶନି ହେଉଛନ୍ତି ବିଳମ୍ବ କରନ୍ତି, ଅପମାନିତ ଆଣନ୍ତି, ତେଣୁକରି ଆପଣ ଅପମାନିତ, ଲାଞ୍ଛିତ ଏଗୁଡ଼ିକ ହେବେ। ତେଣୁକରି ଅଶୁଭତ୍ୱ ଶନି ପୀଡ଼ାରୁ ରକ୍ଷା ପାଇବା ପାଇଁ ଆପଣ ଶନିଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଦରକାର। ପ୍ରତ୍ୟେକ ଶନିବାର ଦିନ ଆପଣ ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ, ଦୀପରେ ଗୋଟିଏ ଲୁହା କଣ୍ଟା ପକାନ୍ତୁ। ବିଶେଷ କରି କହିବି, ଆପଣମାନଙ୍କର ଯିଏ ଗୁରୁ ଅଛନ୍ତି, ଅର୍ଥାତ୍ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ଅଶୁଭତ୍ୱ ଖଣ୍ଡନ ହେଇଯିବ ଏବଂ ଶନି ପୀଡ଼ାରୁ ଆପଣ ନିଶ୍ଚିତ ରକ୍ଷା ପାଇବେ।
ଆଜ୍ଞା, ତୁଳା ରାଶିଙ୍କର ମୋଟାମୋଟି ଯଦିଓ ବେଶୀ ଭଲ ନାହିଁ, କିନ୍ତୁ ସତର୍କତାର ସହିତ ଯଦି ପ୍ରତିକାର କରିବେ ନିଶ୍ଚୟ ଆପଣଙ୍କର ମଧ୍ୟ ଭଲ ହେଇପାରିବ ଏଇ ଶନି ଚଳନ। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବେ ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ କିପରି ଯିବ ଏଇ ଶନି ଚଳନ?
ଯେଉଁମାନଙ୍କର ବିଛା ରାଶି ଅଛି, ପ୍ରଥମ କଥା ହେଉଛି ବିଛା ରାଶିର ଚତୁର୍ଥ ଭାବକୁ ଶନି ଆସିଛନ୍ତି। ଚତୁର୍ଥ ଭାବ ଆମର ଜାତକର ସୁଖ ସ୍ଥାନ। ସମସ୍ତେ ଚାହାନ୍ତି ନା ଆମେ ସୁଖରେ ରହିବା ପାଇଁ, ତ ସୁଖ ସ୍ଥାନକୁ ଶନି ମହାରାଜ ଆସୁଛନ୍ତି।
ଆଜ୍ଞା,
ଚତୁର୍ଥରେ ଶନି ହେଉଛନ୍ତି ମାଙ୍କ ସହିତ ବିବାଦ, ମାନେ ମା ଗାଇଡ୍ କରିବେ, ଠିକ ବାଟକୁ ନେବେ। ଆମ ଇଚ୍ଛା ହେଉଥିବ ଆମେ ଗୋଟେ କ'ଣ କରିବା ପାଇଁ, ମାଙ୍କ କଥାକୁ ସେଠି ଶୁଣିବାନି, ଭାବିବା ମା ଆମର ଶତ୍ରୁ। ତ ମାଙ୍କ ପ୍ରତି ମନରେ ଭଲ ପାଇବା, ସମ୍ମାନ ଭାବ କମିଯିବା ଏବଂ ମାଙ୍କ ସହିତ ଟିକେ ଆର୍ଗୁମେଣ୍ଟ ଆଡ଼କୁ କଥା ଯିବା, ମା ମାମୁଁ ଘର ଏଇମାନଙ୍କ ସହିତ ଟିକେ ରିଲେସନରେ ଟିକେ ବାଲାନ୍ସ ରହିବ ନାହିଁ।
ମ୍ୟାଟର୍ନାଲ ଫ୍ୟାମିଲି।
ବା ଯେଉଁମାନେ ଜନ୍ମ ବି ହେବେ ଏବଂ ଯେଉଁମାନଙ୍କର ବିଛା ରାଶି ହେବ, ସେ ପିଲାକୁ ଜନ୍ମ ଦେଲା ପରେ ମାଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଆସିପାରେ। ଏମିତି ନାହିଁ କି ଆମେ ଖାଲି ମାଙ୍କ ସହିତ ଗୋଟେ ମନ କରିବା, ମାତୃ କଷ୍ଟ ବିଭିନ୍ନ ପ୍ରକାର, ମାଙ୍କ ସହିତ ଝଗଡ଼ା ହେବା ବି କଷ୍ଟ, ମାଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଆଣିବା ବି, ମାଙ୍କୁ କିଛି ହେଲ୍ଥ ପ୍ରୋବ୍ଲେମ୍ ରହିବା ବି କଷ୍ଟ। ଏବଂ ମାଙ୍କୁ ନେଇ ମନ ଭିତରେ ଯଦି ମାଙ୍କ ସହିତ ରିଲେସନ୍ ବି ବହୁତ ଭଲ ରହୁଛି, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ କଷ୍ଟ ଆସିବ। ଯେଉଁମାନେ ଭୂମି, ଘର, ଗାଡ଼ି ଏସବୁ, ବିଶେଷ ଭାବରେ ଭୂମି ଯଦି କିଣାକିଣି କରିବାକୁ ଆପଣ ଚାହୁଁଛନ୍ତି, ତାର କାଗଜପତ୍ରକୁ ଠିକ୍ ଭାବରେ ଦେଖିବା ଦରକାର। ଯଦି ଆପଣଙ୍କ ପାଖକୁ କେହି ଠକି ଦେଇପାରନ୍ତି ବା ଆପଣ କୌଣସି ସମସ୍ୟାରେ ପଡ଼ିଯାଇପାରନ୍ତି, କେହି ଟଙ୍କା ନେଇଯାଇପାରନ୍ତି, କିନ୍ତୁ ଜାଗା ରେଜିଷ୍ଟ୍ରି ହେବ ନାହିଁ। ଗାଡ଼ି କିଣିବା ସମୟରେ ମଧ୍ୟ ଆପଣଙ୍କର ଗାଡ଼ିର କଲର୍, ନମ୍ବର, ଗାଡ଼ିର ଦିନ ବାର ଆକୁ ନେଇକି ବି ନିଅନ୍ତୁ, ନହେଲେ ଗାଡ଼ିକୁ ନେଇ କିଛି ସମସ୍ୟା, ବହୁତ ସ୍ପିଡ଼ରେ ଗାଡ଼ି ଆପଣ ଆଦୌ ବି ଚଲାନ୍ତୁ ନାହିଁ। ଏସବୁଥିରେ ଆପଣ ଗାଡ଼ି ବହୁତ ସ୍ପିଡ଼ରେ ନେବେନି, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ ମଧ୍ୟ। କର୍ମ ସ୍ଥାନରେ ଆପଣଙ୍କୁ କାହାର କିଛି ଗୋଟେ ନଜର ରହିବ ଆପଣଙ୍କ ଉପରେ। କର୍ମକ୍ଷେତ୍ରରେ ମଧ୍ୟ ସେମିତି ମନ ଭିତରେ କିଛି ଦ୍ୱନ୍ଦ୍ୱ, ଅଶାନ୍ତି କିଛି ମାତ୍ରାରେ ଆପଣଙ୍କର ଆସିଯିବ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ ଏବଂ ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବ, ସ୍ୱାସ୍ଥ୍ୟ ଘରକୁ, ଏବଂ ତା ସହିତ ଆପଣଙ୍କର ଶରୀରରେ ମଧ୍ୟ କିଛି କୋଉଠି ଗୋଟେ ଆଘାତ ଲାଗିବା, ଶରୀରରେ କିଛି ଆପଣ ବହୁତ ଗୁଡ଼ିଏ ଚିନ୍ତା କରିବେ, କାରଣ ବିଛା ରାଶି ଆପଣଙ୍କର ରାଶିରେ ତ ରହିଲେ ଚନ୍ଦ୍ର ଏବଂ ତା ସହିତ ଶନି ମଧ୍ୟ ଆପଣଙ୍କ ଘରକୁ ଦେଖୁଛନ୍ତି ଦଶମ ଦୃଷ୍ଟିରେ, ଚନ୍ଦ୍ରଙ୍କୁ ତାଙ୍କର ଦୃଷ୍ଟି ରହିଲା, ଆପଣ ନା ବହୁତ ଭାବବିହ୍ୱଳ ହେଇଯିବେ, ମାନେ ଜାଣିଥିବେ ଠିକ୍ ଜିନିଷ କିନ୍ତୁ କରିବେ ଭୁଲ ଜିନିଷ। ଆପଣଙ୍କର ଚିନ୍ତା ଭିତରେ ପରିବର୍ତ୍ତନ ଆସିବ, ବହୁତ ଗୁଡ଼ାଏ ନେଗେଟିଭିଟି ଆପଣଙ୍କ ମାଇଣ୍ଡ ଭିତରକୁ ବହୁତ ଆସିବ, ଦ୍ୱନ୍ଦ୍ୱ ଭିତରେ ରହିବେ। ପରିଶ୍ରମ ସେ କାର୍ଯ୍ୟଟାକୁ ଆମେ ଟ୍ରାଏ କରିବା ପାଇଁ, କିନ୍ତୁ ତା ଭିତରୁ ଆପଣ ଯେମିତି ଦୁଇ ପାଦ ପଛକୁ ଖସି ଆସିବେ, ଏଇଭଳି ଭାବରେ ରହିବ। ଆ ପାଇଁ କ'ଣ କରିବା ଉଚିତ? ଆପଣ କ'ଣ କରିବେ? ଶନି ହେଉଛନ୍ତି ଯିଏକି ବହୁତ ବୟସ୍କ ବ୍ୟକ୍ତିଙ୍କର ଆପଣ ପାଦ ସ୍ପର୍ଶ କରି ତାଙ୍କୁ ପ୍ରଣାମ କରନ୍ତୁ ଏବଂ ସମ୍ମାନ କରନ୍ତୁ। ଏବଂ ତା ସହିତ ଯେଉଁ ଜାଗାରେ ସବୁ ଆଶ୍ରମ ଅଛି, ଯେଉଁଠି ମା ମାନେ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଆପଣ ଯାଇ ସେଠି ସେବା କାର୍ଯ୍ୟ କରନ୍ତୁ। ଯାହା ଆପଣଙ୍କର ଭଗବାନ ଆପଣଙ୍କୁ ଯେଉଁ ସକ୍ଷମ ଦେଇଛନ୍ତି, ଆପଣ ଶରୀର ସେବା କରିପାରିବେ, ଆପଣ ତାଙ୍କୁ ଖାଦ୍ୟର ସେବା ଦେଇପାରିବେ, ମେଡ଼ିସିନ, କପଡ଼ା, କିଛି ଯେଉଁ ତାଙ୍କ ଉପରେ ନିର୍ଭର କରୁଛି କ'ଣ କରିବେ।
ଆଜ୍ଞା,
କିନ୍ତୁ ଯେଉଁଠି ଅସହାୟ ବ୍ୟକ୍ତିମାନେ ଅଛନ୍ତି, ମା ମାନେ ଅଛନ୍ତି, ସେଠି ଯାଇକି ସେବା କାର୍ଯ୍ୟ କରନ୍ତୁ, ତେବେ ବହୁତ ଶୁଭ ରହିବ।
ତ ନିରଞ୍ଜନ ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ନବମ ରାଶି ଧନୁ ରାଶି କିପରି ରହିବ ଏଇ ଶନି ଚଳନ ସେମାନଙ୍କ ପାଇଁ?
ରାଶିଚକ୍ରର ନବମ ରାଶି, କାଳପୁରୁଷର ନବମ ରାଶି ହେଉଛି ଧନୁରାଶି। ଧନୁରାଶିରେ ତିନୋଟି ନକ୍ଷତ୍ର, ଧନୁରାଶିରେ ତିନି ଗୋଟି ନକ୍ଷତ୍ର ରହିଛି। 19/9 ମୂଳା ନକ୍ଷତ୍ର ଧନୁରାଶି ରାକ୍ଷସଗଣ, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ମାନବଗଣ, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଇଏ ମଧ୍ୟ ହେଉଛି ମାନବଗଣ। ଆମେ ଯଦି ଦେଖିବା ଧନୁରାଶି ପାଇଁ ତୃତୀୟ ଏକାଦଶ, ତୃତୀୟସ୍ଥ ଶନି, ତାଙ୍କର ଯେଉଁ 7.5 ଶନି ଥିଲା ତାର ଅବସାନ ଘଟିଛି। ଜୀବନରେ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟିଥିଲା, ଯେଉଁ ବାଦ ବିବାଦ ଦେଇ ଗତି କରିଥିଲେ, ଯେଉଁ ମାନସିକ ଅଶାନ୍ତି ଦେଖାଦେଉଥିଲା, ଗୁପ୍ତ ଶତ୍ରୁ ଭୟ ଯେଉଁମାନେ ସୃଷ୍ଟି କରୁଥିଲେ, ସେଗୁଡ଼ିକର ମାନେ ପ୍ରାୟତଃ ଏଇ ଯେଉଁ ଶନି ଚଳନରେ ସେଗୁଡ଼ିକର ପରିସମାପ୍ତି ଘଟିବ। ଆଶା ଆଶଙ୍କା ଦେଇ ଯେଉଁ ଗତି କରୁଥିଲେ ତାର ବିନାଶ ଘଟିବ। ହଜି ଯାଇଥିବା ଦ୍ରବ୍ୟ ପୁଣି ଫେରି ପାଇବେ। ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ହେବେ। ଯେଉଁ ଗୁପ୍ତ ଶତ୍ରୁମାନେ ପରୋକ୍ଷରେ କୁତ୍ସାରଟନା କରୁଥିଲେ, ଗୁପ୍ତ ଶତ୍ରୁମାନେ ପରାଜିତ ହେବେ। ଧନବସ୍ତ୍ର ଆଭୂଷଣ ପ୍ରାପ୍ତି ହେବ। ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ପରିଜନମାନଙ୍କ ସହିତ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରିବେ।
ଏପରିକି ନୂତନ ପଦବୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସନ୍ତାନ ସନ୍ତତିମାନେ ଆଜ୍ଞାଧୀନ ହେବେ। ଏପରିକି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ଯେଉଁମାନଙ୍କର ବ୍ୟବସାୟରେ କ୍ଷତି ହେଉଥିଲା, ଲାଭ କମ୍ ରହୁଥିଲା, ସେମାନେ ବ୍ୟବସାୟ ବାଣିଜ୍ୟରେ ପ୍ରତିଷ୍ଠିତ ଭାବରେ ସୁନାମ ଅର୍ଜନ କରିବେ। ବିଦେଶ ଯାତ୍ରା ସୁଯୋଗ ମିଳିବ। ଏପରିକି ଆପଣ ନୂତନ ଗୃହ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ହରେଇଥିବା ପଦମର୍ଯ୍ୟାଦା ପୁଣି ଫେରି ପାଇବେ। ଏପରିକି ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଦିଗରେ ଆପଣ ଶୁଭ ଫଳ ଲାଭ କରିବେ। ଅଶୁଭତ୍ୱକୁ ଖଣ୍ଡନ ପାଇଁ, ଅଧିକ ମାତ୍ରାରେ ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ ଆମିଷ ଓ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ପୋଡ଼ି କରି କୌଣସି ପନିପରିବା ଖାଆନ୍ତୁ। ବିଶେଷ କରି ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଦେଖିବେ ଆପଣଙ୍କର ପ୍ରାୟତଃ ଯେଉଁ ବର୍ଷ ଗୁଡ଼ିକ ଆସିବ, ଯେଉଁ ଶନି ରହିବେ, ଯେଉଁ 2.5 ବର୍ଷ ରହିବେ, ଆପଣଙ୍କୁ ସୁଖ ଶାନ୍ତି ସୌଭାଗ୍ୟ ପ୍ରଦାନ କରିବେ।
ଆଜ୍ଞା, ଯେହେତୁ ଧନୁଙ୍କଠି 7.5 ସରିଯିବ, ତ ତାଙ୍କ ପାଇଁ ଭଲ ସମୟ ଆସିବ। ପୁଣି ପ୍ରତିକାର ମଧ୍ୟ ଆପଣ କହିଦେଇଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବୁ, ମକର ରାଶିଙ୍କ ବିଷୟରେ ଜାଣିବାକୁ ଚାହିଁବୁ, ଶନି ଚଳନର କିପରି କ'ଣ ତାଙ୍କ ଉପରେ ପ୍ରଭାବ ରହିବ?
ମକର ରାଶି ଯେଉଁମାନଙ୍କର ଅଛି ସେମାନଙ୍କର ଦ୍ୱିତୀୟ ସ୍ଥାନକୁ ଆସିଲେ। ଦ୍ୱିତୀୟ ସ୍ଥାନ ଆମର ବ୍ୟାଙ୍କ ବାଲାନ୍ସର ଘର, ଆମର ଖାଦ୍ୟ ଟେଷ୍ଟର ଘର, ଆମର ପରିବାର, ଆମର କୁଟୁମ୍ବ, ଏସବୁ ହେଉଛି ଦ୍ୱିତୀୟ ଭାବ। ତେଣୁ ଯେତେବେଳେ ଶନି ଭଗବାନ ଯେତେବେଳେ ଆସିଲେ ଦ୍ୱିତୀୟ ସ୍ଥାନକୁ ଏବଂ ତାଙ୍କର ନିଜର ଘର ସେଇଟା, ଏବଂ ଯେତେବେଳେ ସେ ନିଜେ ନିଜଠାରୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ସେ ବ୍ୟକ୍ତି ପ୍ରଥମେ ଚାହିଁବ କି ମୁଁ କେମିତି ବହୁତ ପଇସା ଇନକମ୍ କରିବି। କାରଣ ଯେଉଁ ରହିଲା ରାଶି ବା ଲଗ୍ନ, ଲଗ୍ନାଧିପତି ଯେଉଁ ସ୍ଥାନରେ ରହନ୍ତି ସେଇ ବ୍ୟକ୍ତି ସବୁବେଳେ ସେଇ ଜିନିଷ ପାଇବାକୁ ତାଙ୍କ ମନରେ ଆଗ୍ରହ ହେଇଥାଏ। ଯେହେତୁ ଲଗ୍ନାଧିପତି ବା ରାଶିର ଅଧିପତି ନିଜର ସ୍ଥାନର ଦ୍ୱିତୀୟ ସ୍ଥାନକୁ ଯାଉଛନ୍ତି, କେମିତି ବାଟରେ ଧନ ଆସିବ, କେମିତି ଧନ ଇନକମ୍ କରିବେ, ଆସିବା ନ ଆସିବା ଅଲଗା କଥା, ଚିନ୍ତା ସେଇ ବିଷୟରେ ବହୁତ ଯିବ। ତା ସହିତ ପରିବାର ଭିତରେ କିଛି ଅଶାନ୍ତି, କିଛି ମତଭେଦ ଦେଖାଦେବ। ଆପଣ ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ପରିବାରର କୌଣସି ବ୍ୟକ୍ତି, ଯେଉଁମାନେ ଗୁରୁଜନ ବ୍ୟକ୍ତି ଥାଇପାରନ୍ତି ବା ଘରର ବ୍ୟକ୍ତି ଆପଣଙ୍କର କଥାକୁ ଗ୍ରହଣ ନ କରିପାରନ୍ତି, ଆପଣଙ୍କର କଥାକୁ ସେମାନେ ଟାଳି ଦେଇପାରନ୍ତି ଏବଂ ତାକୁ ନେଇ ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ଦେଖାଦେବ। ହେଇଥାଇପାରେ ପତି ପତ୍ନୀ ଭିତରେ ହେଇଥାଇପାରେ, ମା ବାପାଙ୍କ ସହିତ ହେଇପାରେ, ପରିବାର ତ କିଏ କାହାକୁ ନେଇକି ବି ହେବ, ପରିବାର ତ ବହୁତ ବ୍ୟକ୍ତି ଥାଆନ୍ତି ନା, ପରିବାର ଭିତରେ ସମସ୍ୟା ଆସିବ। ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣ ପାଇବେ, ତରସିବେ ଭଲ ପାଇବା ପାଇବା ପାଇଁ, ମାଙ୍କ ଠାରୁ ସେ ଭଲ ପାଇବା ପାଇବା ପାଇଁ ଚାହିଁବେ, କିନ୍ତୁ ପାଇବାରେ ଟିକେ କମି ରହିବ ନିହାତି ଭାବରେ। ଏବଂ ପେଟରେ କିଛି ସମସ୍ୟା ଦେଖାଦେଇପାରେ। କାଳପୁରୁଷର ପଞ୍ଚମ ସ୍ଥାନକୁ ଶନିଙ୍କର ସପ୍ତମ ଦୃଷ୍ଟି, ଯେଉଁଟାକି ଆପଣଙ୍କର ଅଷ୍ଟମ, ତେଣୁ ପେଟରେ କିଛି ସମସ୍ୟା ଆପଣଙ୍କର ନିହାତି ଭାବରେ ଦେଖାଦେଇପାରେ। ସ୍ୱାସ୍ଥ୍ୟର ସମସ୍ୟାକୁ ନିହାତି ଭାବରେ ଜଗି ରଖିକି ଚଳିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଆପଣ ସଜାଡ଼ିକି ରଖିବା ନିହାତି ଜରୁରୀ। ଯେତେବେଳେ ଆମକୁ ଗୋଟେ ସମସ୍ୟାଟା ଆସୁଛି ନା, ଆମେ ଦେଖିବା କି ଏଇ ଜିନିଷଟା ମୋର ପ୍ରୋବ୍ଲେମ୍ ଅଛି, ତ ତାକୁ ମୁଁ ଟିକେ ଟିକେ ଚେଞ୍ଜ କରିଦେଲେ ତ ଠିକ୍ ରହିବ ସବୁ। ତେଣୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଆପଣ କେମିତି ସଜାଡ଼ିକି ରଖିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପେଣ୍ଟିଂ କରୁଛନ୍ତି, କଳା କ୍ଷେତ୍ରରେ ବିଶେଷ ଭାବରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ମାତ୍ରାରେ ନିହାତି ଭାବରେ ଭଲ ରହିବ। ଯେଉଁମାନଙ୍କର ଲିଗାଲ ସମସ୍ୟା ଚାଲିଥିଲା, ଅଲରେଡ଼ି ଚାଲିଥିଲା, ସେଇଟା ସେମାନଙ୍କର ସପକ୍ଷରେ ଆସିବାଟା ମୁସ୍କିଲ ହେଇଯିବ। ଯେଉଁମାନଙ୍କର ଅଲରେଡ଼ି ଚାଲିଥିଲା ତାକୁ ନେଇ ତାଙ୍କ ଉପରେ କିଛି ପେନାଲ୍ଟି ଦେବାକୁ ପଡ଼ିବ ବା କିଛି ପୁରା ଜିନିଷଟା ଡିଷ୍ଟର୍ବାନ୍ସ ହେଇଯିବ ବା ଦୁଇ ଜଣଙ୍କ ଭିତରେ ବହୁତ ଅଲଗା ହେଇଯିବ ପତି ପତ୍ନୀଙ୍କ ଭିତରେ, ଏ ସମସ୍ୟା ନିହାତି ଭାବରେ ଦେଖାଦେବ। କରିବେ କ'ଣ? ଆପଣ ନିହାତି ଭାବରେ ପ୍ରତ୍ୟେକ ଅମାବାସ୍ୟା ଦିନ ମଞ୍ଜ କଦଳୀ ପତ୍ରରେ ମୁଠେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଆପଣଙ୍କର ଯେଉଁମାନେ ପିତୃପୁରୁଷ ପ୍ରତ୍ୟେକ ଘରୁ ବ୍ୟକ୍ତି ଯାଇଛନ୍ତି, ଚାଲି ଯାଇଛନ୍ତି, ସେମାନଙ୍କ ନାଁରେ ଆପଣ ଜଳ ଅର୍ପଣ କରିକି ଦେଇଦେବେ ତାଙ୍କୁ ଘରର ପଶ୍ଚିମ ଦିଗରେ ଦିନ 12ଟାରୁ 1 ଭିତରେ। ଆପଣ ନିହାତି ଭାବରେ ଏଟାକୁ ପ୍ରତ୍ୟେକ ଅମାବାସ୍ୟାରେ କରନ୍ତୁ, ହଉ ପଛେ ମାସରେ ଥରେ, କିନ୍ତୁ ବହୁତ ଶ୍ରଦ୍ଧାର ସହିତ କରନ୍ତୁ। ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବା ସହିତ ଶନି ମହାରାଜଙ୍କର ମଧ୍ୟ ଆଶୀର୍ବାଦ ମିଳିବ।
ମକର ରାଶିଙ୍କ ବିଷୟରେ ଆମେ ଜାଣିସାରିଲେଣି। ତେବେ କୁମ୍ଭ ରାଶିଙ୍କର ନିଜସ୍ୱ ଘରକୁ ଶନି ନିଜେ ଆସୁଛନ୍ତି, ତ କୁମ୍ଭ ରାଶିଙ୍କ ପାଇଁ ନିରଞ୍ଜନ ସାର୍ କେମିତି ରହିବ ସତରେ?
ଯେଉଁମାନଙ୍କର କୁମ୍ଭ ରାଶି କାଳପୁରୁଷର 11 ବା ଏକାଦଶ ସ୍ଥାନ କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରାକ୍ଷସଗଣ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରାକ୍ଷସଗଣ, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ମାନବଗଣ। କୁମ୍ଭ ରାଶିରେ ସ୍ୱଗୃହରେ ଶନି ଅବସ୍ଥାନ କରୁଛନ୍ତି। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଶନି ସୁଚାରୁ ରୂପରେ ଗମନ କରୁଛନ୍ତି। ଶନିଙ୍କର ଦୁଇଟି ଗୃହ ରହିଛି। ଶନି ହେଉଛନ୍ତି ମକର ରାଶି ଆଉ କୁମ୍ଭ ରାଶିର ଅଧିପତି ଗ୍ରହ। କୁମ୍ଭ ରାଶି ହେଉଛି ମୂଳ ତ୍ରିକୋଣ ରାଶି। ତେଣୁକରି କୁମ୍ଭ ରାଶିରେ ସ୍ୱଗୃହରେ ଯଦି ବା ଶନି ଅବସ୍ଥାନ କରୁଛନ୍ତି, ଜନ୍ମ ଶନି ପୀଡ଼ାଦାୟକ, କିନ୍ତୁ ନିଜ ଘରେ ଥିବାରୁ ଆପଣଙ୍କୁ ଯେଉଁ ପରିମାଣରେ ପୀଡ଼ା ମିଳିବା କଥା ତାହା ମିଳିବ ନାହିଁ। କିନ୍ତୁ ଶନି ରହିବେ କେଉଁଠି ନା ମସ୍ତକରେ। କେଶଜନିତ ସମସ୍ୟା ଦେଖା ଦେଇପାରେ, ENT, ନାସା, ଗଳା, କର୍ଣ୍ଣ ଏଥିରେ ସମସ୍ୟା ଆସିପାରେ। ଗୃହରେ ପିତା ମାତା ଗୁରୁ ଗୁରୁଜନମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଏପରିକି ପିତୃବିୟୋଗ ଦେଖା ଦେଇପାରେ। ଏପରିକି ଧନ ହାନି, ପ୍ରାଣ ପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। ଆପଣଙ୍କର ପୂର୍ବର ଶତ୍ରୁମାନେ ପରାଜିତ ହେବେ, କିନ୍ତୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ସନ୍ତାନମାନଙ୍କରେ ଯେଉଁମାନେ ଆଜ୍ଞାଧୀନ ଥିଲେ, ଯେଉଁମାନେ ଆପଣଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ, ସେମାନେ ପରୋକ୍ଷରେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ପତି ପତ୍ନୀ ଭିତରେ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଏପରିକି ବିବାଦ ବିଷାଦ ଏଗୁଡ଼ିକ ଆପଣଙ୍କୁ ଘେରି ରହିବ। ପ୍ରତ୍ୟେକଟି ଦିଗରେ ସତର୍କତା ଅବଲମ୍ବନ କରି ଆପଣ କାର୍ଯ୍ୟ କରନ୍ତୁ। ଏପରିକି କହିବି, ଯେଉଁମାନେ ଛାତ୍ରଛାତ୍ରୀ ସେମାନେ ଅନ୍ୟମନସ୍କ ହେବେ, ସ୍ମରଣ ଶକ୍ତିରେ ବାଧା ଘଟିବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନେ ଯେତିକି କୃତକାର୍ଯ୍ୟ ହେବା କଥା ସେଥିରେ ପ୍ରତିବନ୍ଧକ ଦେଖାଦେବ। ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁଙ୍କର ବିବାହ କାର୍ଯ୍ୟ ହେଇନି, ସେମାନଙ୍କ ବିବାହ ଦିଗରେ ବହୁ ପ୍ରତିବନ୍ଧକ ଦେଖା ଦେଇପାରେ। ଏଣୁକରି ମୁଁ ଆପଣଙ୍କୁ କହିବି, ସମସ୍ୟା ତ ଆସିବ, ସମାଧାନ ତ ରହିଛି। ସମସ୍ୟାକୁ ଦେଖି ଆପଣ ଭୟଭୀତ ନ ହୋଇ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥିଲେ ପ୍ରଥମତଃ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହୁଅନ୍ତୁ। ଯାହା କରଣୀୟ ଜିନିଷ ତାହାକୁ କେବେ ତ୍ୟାଗ କରନ୍ତୁ ନାହିଁ, ଯାହା ଅକରଣୀୟ ଜିନିଷ ତାହାକୁ କେବେ କରନ୍ତୁ ନାହିଁ। କୌଣସି ଦୁଃଖୀ ରଙ୍କି ଏମାନଙ୍କୁ ପୀଡ଼ା ପ୍ରଦାନ କରନ୍ତୁ ନାହିଁ। ଆଳସ୍ୟ ବିଳାସ ଠାରୁ ଦୂରେଇ ରୁହନ୍ତୁ। ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ବିଶେଷ କରି ଶନିବାର ଦିନ ଆମିଷ ଭକ୍ଷଣରୁ ଆପଣ ନିବୃତ୍ତ ରୁହନ୍ତୁ। ପିତାମାତାଙ୍କ ପ୍ରତି ଭକ୍ତି, ସ୍ନେହ, ସହାନୁଭୂତି ପ୍ରଦାନ କରନ୍ତୁ। ଗୋଟେ ସରଳ ପ୍ରତିକାର କରନ୍ତୁ। ଶନିଙ୍କର ଅଶୁଭତ୍ୱ ଖଣ୍ଡନ ପାଇଁ ଆପଣଙ୍କ ରାଶ୍ୟାଧିପତି ଦେବୀ ହେଉଛନ୍ତି ଦକ୍ଷିଣକାଳୀ। ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। 7ଟି ନୀଳ ଅପରାଜିତା ଫୁଲ ଆପଣ ଦେବୀଙ୍କ ପାଖରେ ଚଢ଼ାନ୍ତୁ ଏବଂ ରାଶି ତେଲର ଦୀପଟିଏ ଜାଳନ୍ତୁ ମା ଦକ୍ଷିଣକାଳୀଙ୍କ ପାଖରେ। ଦେଖିବେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ଲାଭ କରିବେ।
କୁମ୍ଭ ରାଶି ବିଷୟରେ ଜାଣିସାରିଲେଣି। ଏବେ ଯିବା କାଳଚକ୍ରର ବା କାଳପୁରୁଷର ଶେଷ ରାଶି ଦ୍ୱାଦଶ ରାଶି ମୀନ ରାଶିଙ୍କର କିପରି ରହିବ ଶନି ଚଳନ ଜାଣିବା ପ୍ରଜ୍ଞା ମ୍ୟାଡାମ।
ଯେଉଁମାନଙ୍କର ମୀନ ରାଶି ଅଛି ସେମାନଙ୍କର ଦ୍ୱାଦଶ ଘରେ ଅଛନ୍ତି, ଶନି ଅଛନ୍ତି ଏବଂ ତାଙ୍କର ନିଜ ଘରେ ଅଛନ୍ତି। ଦ୍ୱାଦଶ ସ୍ଥାନ ହେଉଛି, ଦ୍ୱାଦଶ ସ୍ଥାନରେ ରହି ମୀନ ରାଶିର ସ୍ୱ ଅର୍ଜିତ ଧନ, ପରିବାର, କୁଟୁମ୍ବ ଦ୍ୱିତୀୟକୁ ଦୃଷ୍ଟି ରହୁଛି ଏବଂ ମୀନ ରାଶିର ଷଷ୍ଠକୁ ଦୃଷ୍ଟି ରହୁଛି ଏବଂ ମୀନ ରାଶିର ଭାଗ୍ୟ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହୁଛି ଏବଂ ରହିଲେ ଦ୍ୱାଦଶରେ। ନିହାତି ଭାବରେ ବିଦେଶକୁ ଯିବା ପାଇଁ ତର୍ସିବା ବା ବିଦେଶରେ ଥାଇ ସ୍ୱଦେଶକୁ ଫେରିବା ପାଇଁ ପାଗଳ ହେବା, ଆକୁ ନେଇ କିଛି ଗୋଟେ କଷ୍ଟ ମିଳିବ। ଆସିବାକୁ ବହୁତ ଚାହିଁବେ କିଛି କୌଣସି କାରଣ ଯୋଗୁଁ, କିନ୍ତୁ ଆସିବାରେ ଖର୍ଚ୍ଚ ତ ହେବ କିନ୍ତୁ ଆସିପାରିବେ ନାହିଁ। ଏବଂ ବିଦେଶରେ ଯେଉଁମାନେ ଅଛନ୍ତି ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, କିଛି କଷ୍ଟ ହେଉ ବା ଜବ୍କୁ ନେଇ କିଛି ସମସ୍ୟା ହେଉ, ସେମାନେ ଚାହିଁବେ ରିଟର୍ଣ୍ଣ କରିବା ପାଇଁ, ତାକୁ ମଧ୍ୟ ନେଇକି ବାଧା ଏବଂ କଷ୍ଟ ଆସିବ। ସ୍ୱ ଅର୍ଜିତ ଧନ ତାଙ୍କର ଖର୍ଚ୍ଚ ଏମିତି ଭାବରେ ହେବ ଯେଉଁଠି ଆବଶ୍ୟକତା ନଥିବ ଏବଂ ତାକୁ ନେଇ ସେ ଜାଗାରେ କିଛି କିଛି ଅର୍ଥ ଖର୍ଚ୍ଚ କରିବେ ଯାହାର ରିଟର୍ଣ୍ଣ ଆମ ପାଖକୁ କିଛି ଆସିବ ନାହିଁ, ବ୍ୟୟଭାର ବଢ଼ିଯିବ।
ମାନେ ବ୍ୟୟଭାର ବଢିଯିବ।
ବ୍ୟବସାୟରେ ଆମେ କିଛି ଅର୍ଥ ଲଗେଇଦେବା କିନ୍ତୁ ସେଟା ଆମକୁ ଠିକ୍ ଭାବରେ ଆମକୁ ରିଟର୍ଣ୍ଣ ଦେଲାନି, ସେ ଜାଗାରେ ଅର୍ଥ ଖର୍ଚ୍ଚ ହେଲା ଏବଂ ଏମିତି ଭାବରେ ଆପଣଙ୍କର ଅର୍ଥଟା ଖର୍ଚ୍ଚ ହେବ ଯେଉଁଠିକି କିଛି ଆସିବ ନାହିଁ, କେବଳ ଯିବା ବାଟ, ଯଦି ସେଟା ବିଜନେସରେ ହଉ ଅଲଗା କିଛି କାର୍ଯ୍ୟରେ ହଉ, ଏବଂ ଠିକ୍ ବାଟରେ ଟଙ୍କାଟା ଲାଗିବା ମଧ୍ୟ କଷ୍ଟ ହେଇଯିବ। ଆପଣଙ୍କର ବ୍ୟାଙ୍କର ଡକୁମେଣ୍ଟ ଉପରେ କାଗଜପତ୍ରକୁ ନେଇ କିଛି ଇସ୍ୟୁ ହେଇପାରେ ଏବଂ ତା ସହିତ ଷଷ୍ଠ ସ୍ଥାନକୁ ଦୃଷ୍ଟି ଥିବାରୁ ଆପଣଙ୍କର ଲିଗାଲ ସମସ୍ୟା, ବିବାଦ, ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟର ସମସ୍ୟା ଏବଂ ଋଣ ଭାର ବଢ଼ିଯିବା, ଅର୍ଥ ବହୁତ ଖର୍ଚ୍ଚ ହେଇଯିବା, ଏସବୁ ରହିବ। ଧର୍ମ ପୂଜା ପାଠକୁ ଆପଣଙ୍କର ମନ ଭିତରେ ଆସିବ, ପୂଜା କରିବି, ପୁଣି ମନ ଆସିବ ନାହିଁ ପୂଜା କଲେ କ'ଣ ହେବ, ମାନେ ଅଧାରୁ ପୂଜା କରିକି ଉଠିବା ବା ସମ୍ପୂର୍ଣ୍ଣ ଭାବରେ ପୂଜା ନ କରିବା। ଗୁରୁ ଭକ୍ତ ଯଦି ଆପଣ ଗୁରୁ ଦୀକ୍ଷା ନେଇଛନ୍ତି, କୌଣସି ଆଶ୍ରମ ସହିତ ଯାଉଛନ୍ତି, ସେ ଜାଗାରେ ଗୁରୁଙ୍କର ଶରଣରେ ଅଛନ୍ତି, ତାଙ୍କୁ ନିହାତି ଭାବରେ ସମ୍ମାନ କରନ୍ତୁ। କାରଣ ଶନି ମହାରାଜ ହେଉଛନ୍ତି ଯେ କି ବହୁତ ବୟସ୍କ ବ୍ୟକ୍ତି, ଗୁରୁଜନ, ଏମାନଙ୍କୁ ଆପଣ ଯେତେ ସମ୍ମାନ କରିବେ ଆପଣଙ୍କର ବହୁତ ରିଷ୍ଟ ଖଣ୍ଡନ ହେବ। ଶନି ଭଗବାନ ଯେଉଁ ଦଣ୍ଡ ଦେବା କଥା ଦେବେ ନାହିଁ। ତେଣୁ ନବମ ସ୍ଥାନକୁ ଆପଣଙ୍କର ଦୃଷ୍ଟି, ତେଣୁ ଆପଣ କ'ଣ କରିବେ, ଜବରଦସ୍ତି ଆପଣଙ୍କର ଇଚ୍ଛା ପ୍ରକାଶ କରିବେ। ତେଣୁ ଗୁରୁଜନଙ୍କ ପ୍ରତି ସମ୍ମାନ ରହିବା ନିହାତି ଦରକାର। ଆମେ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ତାଙ୍କୁ ଆମେ ଅବମାନନା କରିବା ନାହିଁ, ଧର୍ମକୁ ସନ୍ଦେହ କରିବା ନାହିଁ। ପୂଜା ପାଠ କିଏ କ'ଣ କଲା, ଆମର ଇଚ୍ଛା ନାହିଁ ଆମେ କରିବାନି, କିନ୍ତୁ କାହାକୁ ଇଙ୍ଗିତ କରିବି କିଛି କହିବା ନାହିଁ, ଇଏ ଏମିତି କଲା ସେମିତି କଲା, ସେଇଟା କେବେ ବି ଆପଣ କହିବେ ନାହିଁ। ତେଣୁ ବାପାଙ୍କର ସବୁବେଳେ ବାପା ବା ପିତୃ ସମାନ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କର ଆଶୀର୍ବାଦ ନେବା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେବା। ଖାଲି ଗୁରୁ ଗୁରୁଜନ ମୁଁ ସବୁବେଳେ କହିଥାଏ, ଗୁରୁ ଯେ ଆମେ ଦୀକ୍ଷା କାନରେ ନେଲେ ଗୁରୁ ସେ ନୁହେଁ, ଆମର ବସ୍ ବି ଆମର ଗୁରୁ। ତେଣୁ ଆମ ବସ୍କୁ ବି ଆମେ ସମ୍ମାନ ଦେବା, ଭଲ ପାଇବା ଦେବା ଏବଂ ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ଲଗେଇବା। ତା ମାନେ ନାହିଁ କି ଆମେ ମନକୁ ସେଠୁ ଛଡ଼େଇବା। ତ ଏଇସବୁ ଥିରେ ଆପଣଙ୍କର ଆସିବ, କିନ୍ତୁ ଆପଣ ଚାହିଁବେ କି ନାହିଁ ମୋର ଏଇ ସମସ୍ୟାଟା ଅଛି ତ ଏଇ କାର୍ଯ୍ୟଟା ମୁଁ କଲେ ଏ ସମସ୍ୟା ହେବ ନାହିଁ। ତେଣୁ ମନ ଭିତରେ ସେଇ ଉର୍ଜାଟାକୁ ଆମକୁ ଆଣିବାର ଅଛି।
ଆଜ୍ଞା।
ତେଣୁ ଯେଉଁମାନଙ୍କର ମୀନ ରାଶି ଅଛି ସେମାନେ କ'ଣ କରିବା ଉଚିତ? ନିହାତି ଭାବରେ ଆପଣ କ'ଣ କରିବେ, ଯେଉଁମାନେ ବହୁତ ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାଲିବାରେ ଯେଉଁମାନଙ୍କୁ କଷ୍ଟ ହେଉଛି, ସେମାନଙ୍କୁ ଆପଣ ଚପଲ ଦେଇପାରିବେ, ଡ୍ରେସ୍, ଛତା ଏବଂ ପାନୀୟ ଜଳ, ପଇଡ଼, ଦହିବରା ହେଲା, ଶୀତ ଦିନ ପାଇଁ କମ୍ବଳ, କାରଣ 2.5 ବର୍ଷ ତ ଇଏ ରହିବେ ନା, ଗୋଟିଏ ତ ଶୀତ ଯାଉନି, କେତେ ଦୁଇଟା ଖରା ଆସିବ ଦୁଇଟା ଶୀତ ଆସିବ। ତେଣୁ କିଛି ଯେଉଁଟା ଆପଣଙ୍କର ଇଚ୍ଛା, ଆ ଭିତରୁ ଆପଣ କିଛି ବି ଯେଉଁଠିକି ସେବା କାର୍ଯ୍ୟରେ ଆସିପାରିବ, ଖାଦ୍ୟ, ବସ୍ତ୍ର, କିଛି ଜିନିଷ ଆପଣ ନିହାତି ଭାବରେ ଦିଅନ୍ତୁ, ଶ୍ରଦ୍ଧାର ସହିତ ଶନିବାରରେ ଦିଅନ୍ତୁ, ବହୁତ ଶୁଭ ହେବ।
ଶନି ଚଳନ ହେବାକୁ ଯାଉଛନ୍ତି ଏପ୍ରିଲ 29 ତାରିଖରେ ମକରରୁ କୁମ୍ଭକୁ, କ'ଣ ସେ ମାନେ ଫରକ ଦେବେ ବା କ'ଣ ପ୍ରଭାବ ପଡ଼ିବ ତାଙ୍କର?
ସୌରଜଗତରେ ନବଗ୍ରହ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ 9ଟି ଗ୍ରହଙ୍କୁ ସ୍ଥାନ ଦିଆଯାଇଛି। 9ଟି ଗ୍ରହଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ରହିଛି। ଗ୍ରହମାନେ ସାଧାରଣତଃ ଚଳମାନ ହୁଅନ୍ତି, କେତେବେଳେ ମାର୍ଗୀ, କେତେବେଳେ ବକ୍ରି ହୁଅନ୍ତି। ରାହୁ କେତୁ ଦୁଇଟି ଗ୍ରହ ସବୁବେଳେ ବକ୍ରି ରୁହନ୍ତି, କିନ୍ତୁ ଶନି ବେଳେବେଳେ ମାର୍ଗୀ ହୁଅନ୍ତି, ବେଳେବେଳେ ବକ୍ରି ହୁଅନ୍ତି। ଏଇ ଯେଉଁ ଚଳିତ ବର୍ଷ ଯେଉଁ ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଇଂରାଜୀରେ ଏ ଯେଉଁ ଏପ୍ରିଲ ମାସ 29 ତାରିଖରେ ଧନିଷ୍ଠା ନକ୍ଷତ୍ର ମକର ରାଶିରୁ ଶନି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳମାନ ହେବେ। ଅର୍ଥାତ୍ ଶନି ଥିଲେ ମକର ରାଶିରେ, ସ୍ୱ ନକ୍ଷତ୍ର ବା ନିଜ ରାଶିରେ ଥିଲେ। ଶନିଙ୍କର ଦୁଇଟି ହେଉଛି ରାଶି, ଗୋଟିଏ ହେଉଛି ମକର ଏବଂ କୁମ୍ଭ।
ଆଜ୍ଞା।
ତାଙ୍କର ସ୍ୱକ୍ଷେତ୍ର ଅର୍ଥାତ୍ ମକର ରାଶି, କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ମହାରାଜ। ତାହେଲେ ଶନି ମହାରାଜ ବୋଲି ଯେଉଁ ଶବ୍ଦ କହୁଛେ ବା ଗ୍ରହରାଜ ଯେଉଁ ଶବ୍ଦ ଆମେ ପ୍ରୟୋଗ କରୁଛେ, ଯେ ଯେତେ ଗ୍ରହ ଅଛନ୍ତି, ରବିଙ୍କର 6 ବର୍ଷ, ଚନ୍ଦ୍ରଙ୍କର 10 ବର୍ଷ, ମଙ୍ଗଳଙ୍କର 7 ବର୍ଷ, ରାହୁଙ୍କର 18 ବର୍ଷ ଏବଂ ବୃହସ୍ପତିଙ୍କର 16 ବର୍ଷ ଏବଂ ଆସିବା ତ ଆମେ ଯଦି ଶୁକ୍ରଙ୍କର 19 ବର୍ଷ, ଶନିଙ୍କର ହେଉଛି 20 ବର୍ଷ। ଶନି ଗୋଟିଏ ଯେତେବେଳେ ମହାଦଶା ଇଏ ହୁଏ ସେତେବେଳେ 19 ବର୍ଷ ଦିଅନ୍ତି ତାଙ୍କର ମହାଦଶାର ଫଳ। କିନ୍ତୁ ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି। 12ଟି ରାଶିକୁ ଅତିକ୍ରମ କରିବା ପାଇଁ ଶନିଙ୍କୁ 30 ବର୍ଷ ଲାଗେ। ସେଇ 30 ବର୍ଷର ଅବଧି ଏଇ ଯେତେବେଳେ କୁମ୍ଭ ରାଶିକୁ ଯିବେ, 30 ବର୍ଷ ପରେ କୁମ୍ଭ ରାଶିକୁ ଚଳମାନ ହେଉଛନ୍ତି।
ଚଳନ
ତାହେଲେ ଶନି କ'ଣ ନା ଶନି ହେଉଛନ୍ତି ଏକ କ୍ରୂର ଗ୍ରହ ଏବଂ ଶନି ଏଭଳି ଜଣେ ଗ୍ରହ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କ'ଣ କରନ୍ତି ନା ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତି। ତେଣୁକରି ତାଙ୍କୁ ନ୍ୟାୟକାରକ ଗ୍ରହ କହନ୍ତି।
କିନ୍ତୁ କ୍ରୂର ଗ୍ରହ ବୋଲି ଯେମିତି ସମସ୍ତଙ୍କ ମନରେ ଗୋଟେ ଭୟ ଥାଏ ଯେ ସେ ସବୁବେଳେ ବୋଧହୁଏ କିଛି ଖରାପ କରିଦେବେ, ଏଇ କଥାରେ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଯିଏ ଶାସନ କରେ ଯଦି ତା ପାଖରେ ଶାସନ କରିବାର ଶକ୍ତି ନଥିବ, ଖାଲି ଭଲ ପାଇବା ତା ନୁହେଁ, ଭଲ ପାଉଥିବ, ଦଣ୍ଡ ଦେଉଥିବ, ଭଲ ମନ୍ଦକୁ ନିର୍ଣ୍ଣୟ କରିପାରୁଥିବ, ତାହେଲେ ସେ ଜଣେ ସୁଶାସକ ହେବ। ଠିକ୍ ସେଇଭଳି ଭାବରେ ଶନି ହେଉଛନ୍ତି ଜଣେ ସୁଶାସକ। ତାଙ୍କ ପାଖରେ ଦୟା ନାହିଁ, କ୍ଷମା ନାହିଁ, କିନ୍ତୁ ସେ କାହାର ପକ୍ଷପାତିତା କରନ୍ତି ନାହିଁ ଏବଂ ନ୍ୟାୟ ମାର୍ଗରେ ଯିବା ପାଇଁ ସେ ସଦା ସର୍ବଦା ବ୍ରତୀ ହୁଅନ୍ତି। ଅର୍ଥାତ୍ ଯେ ନ୍ୟାୟରେ ଅଛି, ଧର୍ମରେ ଅଛି, ସତରେ ଅଛି, ନିଶ୍ଚିତ ଶନି ତାର ମଙ୍ଗଳ ବିଧାନ କରନ୍ତି। ତେଣୁକରି ଶନି ହେଉଛନ୍ତି କ୍ରୂର ଗ୍ରହ ହେଇପାରନ୍ତି, ଦୁଷ୍ଟ ଗ୍ରହ ହେଇପାରନ୍ତି, ପୀଡ଼ାକାରକ ଗ୍ରହ ହେଇପାରନ୍ତି, କିନ୍ତୁ କାହାକୁ ଭୁଲରେ ପୀଡ଼ା ଦିଅନ୍ତି ନାହିଁ। ଠିକ୍ ଯେଇଭଳି ଭାବରେ ଶିକ୍ଷକ ଆମକୁ କ'ଣ କରନ୍ତି, ଅନ୍ଧକାର ପଥରୁ ଆଲୋକିତ ପଥକୁ ଆଣନ୍ତି, ଅଜ୍ଞାନରୁ ଜ୍ଞାନାଲୋକ ପ୍ରଦାନ କରନ୍ତି, ଆମର ଯେମିତି ହିତ ସାଧନ କରନ୍ତି, ଶନି ମହାଗ୍ରହ ଠିକ୍ ସେଇଭଳି ଭାବରେ ଲୋକମାନଙ୍କର ହିତ ସାଧନ କରନ୍ତି। ଅର୍ଥାତ୍ ନ୍ୟାୟକାରକ ଗ୍ରହ ସେ ହେଉଛନ୍ତି, ନ୍ୟାୟ ପ୍ରଦାନ କରନ୍ତି।
ଶରୀର କ୍ଷେତ୍ରରେ ଶନି ଯୋଉ ଚଳନ କରିବେ ବା ସଞ୍ଚାର କରିବେ, କେମିତି କ'ଣ ତାଙ୍କର ପ୍ରଭାବ ରହିବ?
ଶନିଙ୍କର ଯେଉଁ ସାଢ଼େ ସାତି ରହିଲା, ପ୍ରଥମତଃ ଗୋଟେ ସାଢ଼େ ସାତିରେ 2.5 ବର୍ଷ ଆରମ୍ଭ ହୁଏ, ତାପରେ ଗୋଟେ 2.5 ବର୍ଷ, ତାପରେ ଗୋଟେ 2.5 ବର୍ଷ। ପ୍ରଥମ ଯେଉଁ 2.5 ବର୍ଷ ସେ ମୁଣ୍ଡରେ ରହିଥାନ୍ତି।
ହୁଁ ହୁଁ ହୁଁ
ମୁଣ୍ଡରେ ରହିଲେ କ'ଣ ହୁଏ, ଆମ ବିଭିନ୍ନ ପ୍ରକାର ଚିନ୍ତାରେ ଏପଟ ସେପଟ କରନ୍ତି, ମାନେ କଥା ଗୁଡ଼ାକ ଠିକ୍, ମାନେ ମାଇଣ୍ଡଟାକୁ ପୁରା ଡିଷ୍ଟର୍ବ।
ହଁ ହଁ
ତାପରେ 2.5 ବର୍ଷ ମୁଣ୍ଡରେ ରହିଲା ପରେ ତାପରେ ଯେଉଁ ଆସନ୍ତି 5 ବର୍ଷ ଗୋଟା କଣ୍ଟିନ୍ୟୁ କରେ, 2.5 ବର୍ଷଟା ଆଡ୍ ହୁଏ, 2.5ରୁ ଯେଉଁଟା 5କୁ ଯିବ, ତାହେଲେ ସେ ଛାତିରେ ରହନ୍ତି, ହୃଦ୍ ସ୍ପନ୍ଦନ ବଢ଼ାନ୍ତି ସମସ୍ତଙ୍କର।
ହଁ ହଁ 2.5ରୁ 5। ଆଚ୍ଛା,
ଯେତେବେଳେ ଛାତିରେ ରହନ୍ତି, ନିଶ୍ଚୟ ଛାତିର କାର୍ଯ୍ୟ କ'ଣ, ମାନେ ହାର୍ଟବିଟ୍କୁ ବଢ଼େଇବା, ବହୁତ ମାନେ ଏପଟ ସେପଟ ଭାବି ନେବା ଜିନିଷ ଗୁଡ଼ାକ। ଯେତେବେଳେ ଆମେ 7.5କୁ ଯିବା, 5 ସରିଗଲା, 7.5କୁ ଯିବା, 7.5, ସେତେବେଳେ ଆଣ୍ଠୁରୁ ତଳ ଭାଗକୁ ସେ ଯାଇଥାନ୍ତି, ଆଣ୍ଠୁରୁ ତଳ ପାର୍ଟକୁ ସେ ଯାଇଥାନ୍ତି, ପାଦରେ ରହିଥାନ୍ତି।
5ରୁ 7.5।
କିନ୍ତୁ ଯେତେବେଳେ ଶରୀର କଥା ଦେଖିବା, ଆମର ଯେତେବେଳେ ଆମେ ଶରୀରକୁ ଦୁଇ ଭାଗ କରିଦେବା, ଗୋଟେ ରାଇଟ୍ ବଡି ପାର୍ଟ, ଗୋଟେ ଲେଫ୍ଟ ବଡି ପାର୍ଟ। ରାଇଟ୍ ପାର୍ଟଟା ଯଦି ରବିଙ୍କର, ଲେଫ୍ଟ ପାର୍ଟ ସମ୍ପୂର୍ଣ୍ଣ ଭାବରେ ଏ ଲେଫ୍ଟ ପାର୍ଟ ହେଉଛି ଶନି ଭଗବାନଙ୍କର, ଏ ଲେଫ୍ଟ ପାର୍ଟ ହେଉଛି ଶନିଙ୍କର।
ରବିଙ୍କର
ଯେଉଁମାନଙ୍କର ସବୁ ପାରାଲିସିସ୍, ସେ ଦେଖିବେ ହାତର ଯେତେବେଳେ ଲେଫ୍ଟ ସାଇଡ଼ଟା ତାଙ୍କର କ'ଣ ହେଇଥାଏ ନା, ଆମେ କାମ କରିବାରେ ଅଚଳ ହେଇଯାଇଥାଏ ହାତ।
ଲେଫ୍ଟ ସାଇଡ୍।
କେଉଁ ଗୋଟେ ଗୋଟେ ଏମିତି ନାହିଁ କି ହାତଟା ଭାଙ୍ଗିଗଲା, ତାପରେ ସେଇଟା ଅଟୋମେଟିକ୍ ସେଇଟା ରହିଗଲା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, କି ଭଲ ହେଉଛନ୍ତି ପୁଣି ଠିକ୍ ହେଉଛି।
ହଁ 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 ହୁଁ ହୁଁ
କିନ୍ତୁ ଲେଫ୍ଟ ବଡି ପାର୍ଟରେ ସେ ବେଶୀ ରୋଗ ଦେଇଥାନ୍ତି, ଅକାମୀ ହେଇଯିବା, ଆକୁ ଚଳପ୍ରଚଳ ନ ହେବା, ପାରାଲିସିସ୍ ହେଇଯିବା, ଏସବୁ ଶନିଙ୍କ ରହିଥାଏ।
ଅକାମୀ ହେଇଯିବା।
ବହୁତ ବ୍ୟକ୍ତି ଅଛନ୍ତି ଶନିଙ୍କର ଯେଉଁମାନଙ୍କର ପ୍ରଭାବ ନେଗେଟିଭ ପ୍ରଭାବ ଥାଏ ନା, ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ।
ହୁଁ ହୁଁ ହୁଁ
ଧୂଆଁକୁ ବହୁତ ବହୁତ ଜଣ ଦେଖିବେ ଗରମଟାକୁ ସହ୍ୟ କରିପାରିନଥାନ୍ତି, ତାଙ୍କୁ ଅଣନିଶ୍ୱାସୀ ଲାଗିଥାଏ, ତାଙ୍କୁ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଇଥାଏ। ବହୁତ ଧୂଆଁ ଭିତରୁ ଜଣେ ପଶିକି ବାହାରି ଯାଆନ୍ତି, ଆଉ ଜଣେ ଜଷ୍ଟ ସେ ଧୂଆଁକୁ ଟଚ୍ କଲା ବେଳକୁ ତାଙ୍କ ଭିତରେ ବ୍ରିଦିଂ ପ୍ରୋବ୍ଲେମ୍ ହେଇଥାଏ। ଏବଂ ଶନି ବି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ, ଧୂଆଁ, ଅନ୍ଧାର, ଅନ୍ଧାରକୁ ତ ସେ ବହୁତ ଭଲ ପାଇଥାନ୍ତି।
ହୁଁ
ଏବଂ ବହୁତ ବ୍ୟକ୍ତି ଦେଖିବେ ଯେଉଁମାନଙ୍କର ଶନି ପ୍ରଭାବିତ ଥାନ୍ତି ନେଗେଟିଭ, ସେମାନଙ୍କୁ ରାତି ବହୁତ ଡର ଲାଗେ, ଅନ୍ଧାର ବହୁତ ଡର ଲାଗେ। ସମସ୍ତଙ୍କୁ କ'ଣ ଡର ଲାଗେ? ଡର ଲାଗେନି ତ? ଗୋଡ଼ ହାତ ଭାଙ୍ଗିଯିବା, ବେଡ୍ରେ ବହୁତ ଦିନ ପର୍ଯ୍ୟନ୍ତ ପଡ଼ିବା, ଯେଉଁ ସବୁ ଜଏଣ୍ଟ ଜାଗା ଗୁଡ଼ା ରହିଲା, ସିଏ ହେଉଛନ୍ତି ଶନିଙ୍କର ପ୍ରଭାବ ସେଠି ବହୁତ ଅଧିକ ମାତ୍ରାରେ ଥାଏ। ଏବଂ ତା ସହିତ ଧୂଆଁ, ଇଏ ହେଉଛି ଶନିଙ୍କର। ଆଉ ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଶଯ୍ୟାରେ ପକେଇଦେବା, ନ ଉଠି ପାରିବା, ଆମର ମାନେ ନିତ୍ୟକର୍ମକୁ ଆଉ ଜଣକୁ କରିବାକୁ ପଡ଼ିବ, ବହୁତ ଗୋଟେ ରୋଗ ଭିତରେ ଆମେ।
ହୁଁ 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 ଆଚ୍ଛା, ଡିପେଣ୍ଡେଣ୍ଟ ହେଇଯିବେ, ଫିଜିକାଲି ଏମିତି ହେଇଯିବେ ଯେ ଅନ୍ୟ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ।
ଫିଜିକାଲି ଦିଅନ୍ତି ଏବଂ ଆପଣଙ୍କୁ ଦେଖିବେ ଯେଉଁ ଆକ୍ସିଡେଣ୍ଟ ହୁଏ, ଯେଉଁ ପାରାଲିଜିମ୍ ହେଇଯାଏ, ଯେଉଁମାନଙ୍କର ଚାଲିବା ପାଇଁ ପକ୍ଷପାତ, ଯେଉଁ ପକ୍ଷଘାତ ହୁଏ, ଯେଉଁମାନେ ପୁରା ଇଏ ଦେଖିବେ ବାୟୁ ଜନିତ ବି ଇଏ ବାୟୁତତ୍ତ୍ୱର ରାଶି।
ଆଚ୍ଛା, ପକ୍ଷପାତିତା। ହୁଁ ହୁଁ ହୁଁ
ଆପଣଙ୍କର ଦେଖିବେ କୁମ୍ଭ ରାଶିଟା ହେଉଛି ବାୟୁତତ୍ତ୍ୱ ଏବଂ ଶନି ଗ୍ରହ ହେଉଛନ୍ତି ବାୟୁତତ୍ତ୍ୱର ପ୍ରତୀକ।
ବାୟୁତତ୍ତ୍ୱ।
ତେଣୁକରି ବାୟୁଜନିତ ଯେଉଁମାନେ ଦେଖିବେ ଅପସ୍ମାରୁ, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଇଏ ଏବଂ ହାଡ଼ର ଯାବତୀୟ ଆପଣ କରିବେ।
ଆଜ୍ଞା ଆଜ୍ଞା, ହାଡ଼, ଚର୍ମ,
ବାମ ପଟରେ ଯେତକ ରହିଲା, ଯେମିତି ପ୍ରଜ୍ଞା ମ୍ୟାଡ଼ାମ୍ କହୁଥିଲେ ଯେ ପ୍ରଥମେ ଦେଖିବା ମସ୍ତକରୁ ଆସିବ ବେକ ପର୍ଯ୍ୟନ୍ତ, ବେକରୁ ଆସିବ ପୁରା ପୁରା ଅଣ୍ଟା ପର୍ଯ୍ୟନ୍ତ, ଅଣ୍ଟା ଠାରୁ ଆସିବ ପାଦ ପର୍ଯ୍ୟନ୍ତ। ତାହେଲେ ଶନି ସବୁବେଳେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଶ୍ରେଷ୍ଠ।
ଆଜ୍ଞା, ବିଭିନ୍ନ ପ୍ରକାର।
ଏବଂ ତା ସହିତ ଯଦି ଚନ୍ଦ୍ରଙ୍କୁ କୌଣସି ପ୍ରକାର ଦେଖିଲେ, ଯାହା ଜାତକରେ ଥିବ, ଚନ୍ଦ୍ରଙ୍କୁ ଦେଖିଲେ ସେ ଭାବ ନେଇକି ବହୁତ ସମୟରେ ସେମାନଙ୍କୁ ଗାଡ଼ିରେ ଗଲେ ତାଙ୍କୁ ଡର ଲାଗିବ, ଆକ୍ସିଡେଣ୍ଟର ଭୟ ଥାଏ।
ହଁ, ମାନେ ଶନି କ'ଣ କରିବେ, ଆଞ୍ଜାଇଟି ବଢ଼େଇ ଦେବେ, ପଲପିଟେସନ ବଢ଼େଇ ଦେବେ, ମାଇଣ୍ଡକୁ ଡିଷ୍ଟର୍ବ କରେଇ ଦେବେ, ମାନେ ବହୁତ ପ୍ରକାର ସମସ୍ୟା ଦେଇଦେବେ,
ଗୋଟେ ପସନ୍ଦ ଜଣେ କରିଥିବ କୌଣସି ଗୋଟେ ଜିନିଷକୁ, ତା ଭିତରେ ଇଚ୍ଛା ଥିବ ଏଇଟା ପାଠ ପଢ଼ିବା ପାଇଁ କି ଜାଗାକୁ ଯିବା ପାଇଁ କିମ୍ବା ଏଇ ଜିନିଷଟାକୁ କିଣିବା ପାଇଁ, ଯଦି ଶନିଙ୍କର ଦୃଷ୍ଟି ଚନ୍ଦ୍ରଙ୍କୁ ରହିଲା, ତେବେ ସେ ଜାଗାରେ ସେ ଗୋଟେ ନା କିଛି ବିଡ଼ମ୍ବନା ବାଧା ଦେବେ, ତାଙ୍କୁ ଗୋଟେ ସକ୍ ଡାଉଟ୍ ପୁରେଇ ଦେବେ ତା ଭିତରେ କି ଏଇ ଜିନିଷଟା କର ନା, ମାନେ ୟା ଭିତରେ କିଛି ସମସ୍ୟା ଆସିବ, କିଛି ବାଧା ଆସିବ।
ବାଧା। ହଁ,
ସପୋଜ ଗୋଟେ ଏଜୁକେସନରେ ଜଣେ ଯିବାକୁ ଚାହୁଁଛି କି ହାୟର ଏଜୁକେସନରେ କୌଣସି, ଏଇଟା ଗୋଟେ ଏକ୍ଜାମ୍ପଲ, ତ ସେଠି ଶନି କ'ଣ ଭାବନା ଦେବେ?
ହୁଁ
ଯେହେତୁ ଶନି ଚନ୍ଦ୍ରଙ୍କୁ ଦେଖୁଛି, ଏଇଟା ପାଠ ପଢ଼ିଲେ କ'ଣ ସତରେ ଚାକିରି, ଏଇଟା କ'ଣ ଚାକିରି ହବ କି, ଏଇଟା ମୁଁ ପାସ୍ କରିପାରିବି କି, ଏଇଟା ଗଲେ ଏଇ ଜାଗାରେ ମୋର ସକ୍ସେସ୍ ମିଳିବ କି?
ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରିଦେବେ। ଏକ୍ଜାକ୍ଟଲି ଆଞ୍ଜାଇଟିର କଥା। ହଁ ହଁ ହଁ
ଏଇଟା ତ ପଢ଼ାରେ ଗଲା, ଏଇ ଜାଗା କିଣିବାକୁ ଚାହୁଁଛି, ଏଇଟା କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରିବ କି, ମାନେ କିଛି ଗୋଟେ ଅସୁବିଧା ତା ଭିତରେ ଦେଇଦେବେ।
ହଁ ହଁ, ଯେହେତୁ ସେ ମାଇଣ୍ଡ ଆଉ ହାର୍ଟ ଦିଟାକର କଥା, ସେଠି ଆଞ୍ଜାଇଟି ରହିବ, ମାନେ ନେଗେଟିଭ ଆନାଲିସିସ୍ ଅଧିକ କରିବେ।
ବହୁତ ଭାବିଥାନ୍ତି ଆଉ ନେଗେଟିଭ ଚିନ୍ତାଧାରା ବହୁତ ମନ ଭିତରକୁ ଆସିଥାଏ ଏବଂ କଷ୍ଟ ସେଇ ନେଗେଟିଭ ଭାବନା ଭିତରେ ହିଁ ବହୁତ କଷ୍ଟ ଥାଏ।
ହଁ ଆଜ୍ଞା ଆଜ୍ଞା,
ଶନି ସେଇ ଜିନିଷଟାକୁ ହିଁ ଦେଇଥାନ୍ତି, ବହୁତ ଅସୁବିଧା, ବହୁତ, ଆଉ କାମଟା କରେଇ ଦେଇନଥାନ୍ତି, ଅଧାରୁ ସେ ଛଡ଼େଇ ଦେଇଥାନ୍ତି, କିନ୍ତୁ କଷ୍ଟ ବି ଦେଇଥାନ୍ତି ଏବଂ କାମକୁ ବି ଠିକ ଭାବରେ କରେଇ ଦେଇନଥାନ୍ତି।
ହୁଁ ହୁଁ, ସେଇ ଜିନିଷକୁ କରେଇ ଦିଅନ୍ତି। ଆମେ ବେସିକାଲି ଛୋଟ ଛୋଟ କଥା ଜାଣିଛୁ ଯେ ଶନିଙ୍କ ପାଇଁ ରାଶି ତେଲରେ ଦୀପଟିଏ ଜାଳିଦେବା ବା ଅଶ୍ୱତ୍ଥ ଗଛ ମୂଳରେ ଶନିବାରରେ ଯାଇକି ଦୀପଟିଏ ଜାଳିଦେଲେ ନିଶ୍ଚୟ ଶନିଙ୍କର ମାନେ ଶୁଭ ଦୃଷ୍ଟି ରହିବ, କୋପ ଆଉ ତାଙ୍କର ରହିବ ନାହିଁ। ଆଉ କଣ କଣ ପୂଜା ପଦ୍ଧତିରେ ଆମେ କରିପାରିବା ପ୍ରତିକାର ସ୍ୱରୂପ?
ପ୍ରଥମ କଥା ହେଉଛି ଶନିଙ୍କର କୋପ ନ ହେବା ପାଇଁ ସେ ପ୍ରଥମେ କର୍ମକୁ ଦେଖନ୍ତି, ବ୍ୟକ୍ତି କ'ଣ କର୍ମ କରୁଛି, କାରଣ କର୍ମ ସତରେ ଅଛି କି ନାହିଁ ଏବଂ କର୍ମଟା ସେ କରୁଛି କି ନାହିଁ।
ହୁଁ ହୁଁ ହୁଁ, ସତରେ ଅଛି କି ନାହିଁ?
ଯଦି କର୍ମ ନାହିଁ ଏବଂ ସତରେ ନାହିଁ ତେବେ ଦଣ୍ଡ। ତେଣୁ ଆମେ ପ୍ରଥମେ ସେଇ ଜିନିଷଟାକୁ ଠିକ୍ କରିବା, ଆମେ ସତରେ ରହିବାକୁ ଚେଷ୍ଟା କରିବା ଏବଂ ଆମ କର୍ମଟାକୁ ଆମେ ଠିକ୍ କରିବାକୁ ଚାହିଁବା। ଏବଂ ତା ସହିତ ଶମି ବୃକ୍ଷ ହେଉଛି ଶନି ଭଗବାନଙ୍କର ବୃକ୍ଷ। ଘରର ପଶ୍ଚିମ ଦିଗରେ ବା କୌଣସି ହନୁମାନଙ୍କ ମନ୍ଦିରରେ, ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଆପଣ ଶମି ଗଛଟିଏ ଲଗାନ୍ତୁ। ଏବଂ ନାଇଁ କି ଆମେ ଖାଲି ଗଛ ଲଗେଇଦେଲେ ତାକୁ ଛାଡ଼ିଦେବା, ତ ଗଛ ଚେର ମାଟି ସହିତ ଜାବୁଡ଼ିକି ଧରିବା ପର୍ଯ୍ୟନ୍ତ ଆମେ ତାର ସେବା କାର୍ଯ୍ୟଟି କରିବା। ଏବଂ ଜାତକରୁ ଜଣାପଡ଼ିଯିବ ଯେ ଶନି ଜଣଙ୍କର ଭଲ ଖରାପ ଅଛି ବୋଲି। କେମିତି? ଯଦି ବୟସ୍କ ବ୍ୟକ୍ତିଙ୍କର ଯଦି ସେବା ମାନେ 60 ଏଜ୍ରୁ ପ୍ଲସ୍, 60+ ଏଜ୍ ହେଇଯାଇଛି, କାରଣ ଶନିଙ୍କର ବୟସ 45ରୁ ଆରମ୍ଭ ହେଇଥାଏ, ଜଷ୍ଟ ଆରମ୍ଭ, କିନ୍ତୁ ଆମେ ଦେଖିବା କି 60 ବର୍ଷ ବୟସ୍କର ବ୍ୟକ୍ତି ଜଣେ ଘରେ ଅଛନ୍ତି ଏବଂ ତାଙ୍କର ଆମେ ସେବା କରୁନାହାନ୍ତି, ସେ ରୋଗରେ ଥାଆନ୍ତୁ ବା ରୋଗରେ ନଥାନ୍ତୁ, ଆମେ ତାଙ୍କୁ 60 ବର୍ଷ ପରେ ସେ କ'ଣ ରୋଷେଇ କରି ଖାଇବେ କି? ଆମେ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କର ଭଲ ମନ୍ଦ ବୁଝିବା, ଠିକ୍ ଟାଇମ୍ରେ ମେଡ଼ିସିନ ଦେବା। ଯଦି ତାଙ୍କର ସେବା ଯେଉଁମାନେ କରନ୍ତି ନା, କେବେ ବି ଶନି ସେମାନଙ୍କ ଉପରେ କୋପ ଦୃଷ୍ଟି ରଖିବେ ନାହିଁ। ଏଇଟା ହେଉଛି କର୍ମର କଥା। ଆମେ ତ ମନ୍ତ୍ର ପାଠ କରିବା ସମୟରେ ଦିମାଗରେ ଆଉ କିଛି ଚାଲୁଥିବ, ସେ ମନ୍ତ୍ର ପାଠର କ'ଣ ମୂଲ୍ୟ?
ଆଜ୍ଞା,
ଯଦି ଆମେ ଘରର ଯେଉଁ ଦେବତା ଅଛନ୍ତି ତାଙ୍କୁ ଯଦି ଆମେ ସେବା କଲେ ସେଠି ବହୁତ ଶୁଭ ଫଳ ଶନି ଭଗବାନ ଦେଇଥାନ୍ତି। ଏବଂ ତା ସହିତ ପ୍ରତ୍ୟେକ ଅମାବାସ୍ୟାରେ ଆପଣ ମଞ୍ଜ କଦଳୀ ପତ୍ରରେ ମୁଠେ ଅରୁଆ ଚାଉଳ, ଗୁଆ ଘିଅ ଏବଂ ଗୁଡ଼କୁ ଆପଣ ଚାଉଳ ଧୋଇଦେବେ, ତାକୁ ମିକ୍ସ କରିକି ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ର ଉପରେ ଜଳ ବୁଲେଇ ଦେବେ କି ଘରର ଯେଉଁମାନେ ପିତୃପୁରୁଷ ଜେଜେ ବାପା କି ଯେଉଁମାନେ ସବୁ ଚାଲି ଯାଇଛନ୍ତି ସେମାନଙ୍କୁ ଅମାବାସ୍ୟା ତିଥିରେ ଏ ଉପାୟକୁ ନିହାତି ଭାବରେ କରନ୍ତୁ।
ପାଣି ଚଢ଼େଇବେ।
ଏବଂ ତା ସହିତ ମା ଦକ୍ଷିଣ କାଳୀଙ୍କୁ ପୂଜା କରିବା ଦ୍ୱାରା ଏବଂ ହନୁମାନଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ତାଙ୍କର କୋପ କମିଥାଏ। ମୁଁ ତ କହିବି କି ଅଶ୍ୱତ୍ଥ ପତ୍ରରେ ମାଳା କରି ହନୁମାନ ଭଗବାନଙ୍କୁ ଶନିବାର ଦିନ ଅର୍ପଣ କରନ୍ତୁ। ଲାଲ ଲଙ୍କାକୁ ପୋଡ଼ିକି ନିହାତି ଭାବରେ ଶନିବାର ଦିନ ଖାଆନ୍ତୁ ଏବଂ ପରିବାକୁ ପୋଡ଼ିକି ଆପଣ ଖାଆନ୍ତୁ, ଦେଖିବେ। ଏବଂ ତା ସହିତ ମନ୍ଦିରର ସେବା କାର୍ଯ୍ୟ, ହନୁମାନଙ୍କ ମନ୍ଦିର ଏବଂ ମା ଦକ୍ଷିଣକାଳୀଙ୍କ ମନ୍ଦିରର ସେବା କାର୍ଯ୍ୟ, କାନ୍ଥରେ ସିନ୍ଦୁର ଲାଗିଥିବ, ତଳେ ପଡ଼ିଥିବ, ତ ଆମେ ସେ ଜାଗାରେ ସେବା କାର୍ଯ୍ୟ ମଧ୍ୟ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ ହୁଁ,
ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ, ସେବା ମଧ୍ୟ କରନ୍ତୁ। ଯେଉଁ ଜାଗାରେ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, ସେ ଜାଗାରେ ଆପଣଙ୍କର ସକ୍ଷମ ଯାହା ଅଛି, ଯାହା ବି ଅଛି, ସେ ଅନୁସାରେ ସେ ଜାଗାରେ ସାହାଯ୍ୟ କରନ୍ତୁ।
ଆଜ୍ଞା, ସେଇ ଅନୁସାରେ ସାହାଯ୍ୟ କରନ୍ତୁ। ଆଜ୍ଞା, ବହୁତ ସୁନ୍ଦର ପ୍ରତିକାର। ରତ୍ନରେ ଆପଣ କ'ଣ କରିପାରିବେ, ପୁଣି ଆପଣଙ୍କର ସାଧାରଣ ସାଧାରଣ ପ୍ରତିକାର ଯାହାକି ପୂଜା ଅର୍ଚ୍ଚନା ମାଧ୍ୟମରେ କରିପାରିବେ, ଯେଉଁଥିରୁ ଆପଣଙ୍କୁ ନିଶ୍ଚୟ ଶୁଭ ଫଳ ମିଳିବ, ସେ ବିଷୟରେ ଆଲୋଚନା କରୁଥିଲେ। ମୋଟାମୋଟି ଭାବରେ ଆମେ ସବୁକିଛି ଜାଣିପାରିଲେ ଶନି ଚଳନର ପ୍ରଭାବ ରାଶିମାନଙ୍କ ଉପରେ କ'ଣ ରହିବ, କ'ଣ କରିବାର ଆବଶ୍ୟକତା ରହିଛି। ଆପଣ ଦୁଇ ଜଣ ସେଥିପାଇଁ ବହୁତ ଗୁଡ଼ିଏ କଥା କହିଲେ। ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।